सह वीर्यं करवावहै तेजस्विनावधीतमस्तु मा विद्विषावहै। ॐ शान्तिः शान्तिः शान्तिः। गुरुर्ब्रह्मा गुरुर्विष्णुः गुरुर्देवो महेश्वरः गुरुरेव परं ब्रह्म तस्मै श्रीगुरवे नमः। समस्तजनकल्याणे निरतं करुणामयं नमामि चिन्मयं देवं सद्गुरुं ब्रह्मविद्वरं। सर्ववेदान्तसिद्धान्त गोचरं तमगोचरं गोविन्दं परमानन्दं सद्गुरुं प्रणतोऽस्म्यहम्। सद्गुरुं प्रणतोऽस्म्यहम्। ସିରିଏଲ କ୍ରମ ମନେ ପକାନ୍ତୁ। 49 ଶ୍ଲୋକରେ ମୁଁ ବାରମ୍ବାର କହୁଛି, ମୁଁ ଯୋଉ ଆଧାର କରୁଛି ଚିନ୍ମୟ ମିଶନର ହିନ୍ଦୀ ହଉ, ଇଂଲିଶ ହଉ, ଓଡ଼ିଆ ହଉ, ସେ ଅନୁସାରେ ମୁଁ ନମ୍ବର କରୁଛି। ବହୁତ ଜଣଙ୍କ ପାଖରେ ଅନ୍ୟାନ୍ୟ ପ୍ରିଣ୍ଟିଂ ଅଛି, ବିଶେଷ କରି ଗୀତା ପ୍ରେସ୍ ଗୋରଖପୁର ମୋ ପାଖରେ ମଧ୍ୟ ଅଛି। ସେଇ ବୁକ୍ରେ, ଏଇଟା ହଉଛି ଗୀତା ପ୍ରେସ୍ ଗୋରଖପୁର, ଶ୍ଲୋକ ଏବଂ ତାର ଜଷ୍ଟ ମିନିଂ ଅଛି। ସେଇଟା ଶ୍ଲୋକର ନମ୍ବର ଅଲଗା ଥାଉଛି। ତେଣୁ ଆପଣ, ମୁଁ ଯେତେବେଳେ 49 କହୁଛି ତ ମୋର ଅନୁସାରେ କରିବେ। ଆପଣ ଯଦି ସେଇ ଅନୁସାରେ କରିଦେବେ, ସେଇଟା ଥିବ 51 ଥିବ, ହଁ ନା, ଦିଟା ଅଧିକ ହେଇଯାଉଛି। ତେଣୁ 49ରେ ସାତଟା କ୍ୱେଶ୍ଚିନ୍ ପଚାରିଥିଲେ। କୋ ନାମ ବନ୍ଧଃ କଥମେଷ ଆଗତଃ, ବନ୍ଧନ କଣ, ବନ୍ଧନଟା କୋଉଠୁ ଆସିଲା, କଥମ ପ୍ରତିଷ୍ଠାସ୍ୟ, ସେ କେମିତି ରହୁଛି, କଥମ ବିମୋକ୍ଷ, କୋ ଅସୌ ଅନାତ୍ମା, କହ ପରମ ପରମ କହ ଆତ୍ମା, ଅନାତ୍ମା କଣ, 5 ନମ୍ବର। 6 ନମ୍ବର ପରମାତ୍ମା କିଏ କଣ, ଏବଂ 7 ନମ୍ବର ତୟୋଃ ବିବେକ କଥମ ଏତତ୍ ଉଚ୍ୟତାମ। ଏ ହଉଛି ପୁରା ଶ୍ଲୋକଟା। ତେଣୁ ଆଚାର୍ଯ୍ୟ ବହୁତ ପ୍ରଶଂସା କଲେ, ବୈରାଗ୍ୟ ବିଷୟରେ କହିଲେ, ନିଜକୁ ସେଲ୍ଫ ଏଫର୍ଟ ବିଷୟରେ କହିଲେ। କହିକି ବର୍ତ୍ତମାନ କହିଲେ, ଠିକ, ତୁମେ ଯୋଉ ପ୍ରଶ୍ନ ପଚାରୁଛ ମୁଁ ବର୍ତ୍ତମାନ ଉତ୍ତର ଦେଇଦଉଛି। ମାର୍ଗମ ନିର୍ଦ୍ଦେଶାମି, ଉତ୍ତର ଦଉଯାଉଛି, ଶୁଣସ୍ୱ, ଶୁଣ। ସେ କଣ କଲେ, ମୋକ୍ଷ 4 ନମ୍ବରଟାକୁ ଉତ୍ତର ଦେବା ପାଇଁ କହିଲେ, ଦେଖ ମୁଁ ତମକୁ 4 ନମ୍ବରଟା ଦଉଛି। ଏବଂ ସେଇ 4 ନମ୍ବରକୁ ଯେତେବେଳେ ଆନ୍ସର ଦଉଛନ୍ତି, ସେ ହଉଛି 69। ମୋକ୍ଷସ୍ୟ ହେତୁ ପ୍ରଥମୋ ନିଗଦ୍ୟତେ। ପ୍ରଥମ ସେ ନିଜେ ହିଁ କହିଦଉ, ଦେଖ ତୁମେ ସାତଟା ପ୍ରଶ୍ନ ପଚାରିଛ, କିନ୍ତୁ ମୁଁ ନିଗଦ୍ୟତେ କହୁଛି, ମୋ ଦ୍ୱାରା କୁହାଯାଉଛି ପ୍ରଥମ ମୋକ୍ଷସ୍ୟ ହେତୁ, 4 ନମ୍ବର ପ୍ରଶ୍ନର ଉତ୍ତର ଦେବା କଣ, ତୁମ ପାଖରେ ବିବେକ, ବୈରାଗ୍ୟ, ସମାଧି, ଷଟକ ସମ୍ପତ୍ତି ବହୁତ ହି ନିହାତି ହେବା ଦରକାର। ସିଏ ହିଁ ସମ୍ପନ୍ନ ଅଧିକାରୀ ହିଁ ପ୍ରାପ୍ତ କରିପାରିବ। ତାପରେ କହୁଛନ୍ତି ଏଇଟା ହେଇଗଲା ପରେ ଆକୁ ବାହ୍ୟ ସାଧନା, ବହିରଙ୍ଗ ସାଧନା କୁହାଯାଏ। ଅନ୍ତରଙ୍ଗ ସାଧନା ପାଇଁ ସେ ଅଧିକାରୀ ହେଇଯାଏ। ଏ ଅଧିକାରୀ ଶବ୍ଦ ବହୁତ ଇମ୍ପୋର୍ଟାଣ୍ଟ। ଆମର ହିନ୍ଦୀରେ ଅଧିକାରୀ ମାନେ ଅଫିସର କୁହାଯାଏ। ଅଧିକାରୀ, ଇଏ ଅଧିକାରୀ, ଯନ୍ତ୍ରୀ ଅଧିକାରୀ, ଏଇଟା ଅଧିକାରୀ ମାନେ ଏଇ ଚାରିଟା ଗୁଣ। ତାପରେ ଶ୍ରବଣ, ମନନ, ନିଦିଧ୍ୟାସନ ପାଇଁ ସିଏ ଅଧିକାରୀ ହେଇଯାଏ 70ରେ। ତାପରେ କହୁଛନ୍ତି ବର୍ତ୍ତମାନ ଶୁଣ, ମୁଁ ତମକୁ ଅନାତ୍ମା ଆତ୍ମା ବିବେଚନ ଯୋଉ 7 ନମ୍ବରଟା ଅଛି ତାକୁ ମୁଁ ବୁଝଉଛି। କିନ୍ତୁ ମନେ ରଖିତ, 7 ନମ୍ବର ବୁଝିବାକୁ ହେଲେ 5 ନମ୍ବର ବୁଝିବାକୁ ପଡିବ, ଅନାତ୍ମା କଣ। 6 ନମ୍ବର ବି ବୁଝିବାକୁ ପଡିବ, ଆତ୍ମା କଣ, ତେବେ ଯାଇକି ବିବେକ ହବ ନା। ହଁ, ବର୍ତ୍ତମାନ ମୁଁ 5 ନମ୍ବର ବୁଝଉଛି। 5 ନମ୍ବର ଷ୍ଟାର୍ଟିଂରେ ହିଁ ହଉଛି ସ୍ଥୂଳ ଶରୀର। ଏଇ ଯୋଉ ସ୍ଥୂଳ ଶରୀର କେମିତି ଆସିଲା, ସେ ବୁଝେଇଲେ। ବର୍ତ୍ତମାନ ସ୍ଥୂଳ ଶରୀର ଡାଇରେକ୍ଟ ବତେଇଦେଲେ, ସପ୍ତ ଧାତୁ, ତାପରେ ଶରୀରର ଯୋଉ ଅଲଗା ଅଲଗା ଅଙ୍ଗ, ପାଦ, ଉରୁ, ବକ୍ଷ ଆଦି, ଏବଂ ଏଇ ଶରୀର ପ୍ରତି ହିଁ ଅହମ ଏବଂ ମମକାର ହଉଛି। ତାପରେ ଏ ଯୋଉ ଶରୀରଟା ତିଆରି ହଉଛି କୋଉଠୁ? ପଞ୍ଚୀକରଣ ଦ୍ଵାରା ତିଆରି ହଉଛି। ନଭୋ ନଭସ୍ୱତ୍ ଦହନ ଅମ୍ବୁ ଭୂମୟ ସୂକ୍ଷ୍ମାଣି ଭୂତାନି ଭବନ୍ତି ତାନି। ତାପରେ କହୁଛନ୍ତି 74ରେ, ପରସ୍ପରାଂଶୈର୍ମିଳିତାନି ଭୂତ୍ୱା ସ୍ଥୂଲାନି ଚ ସ୍ଥୂଳ ଶରୀର ହେତବଃ ମାତ୍ରାସ୍ତଦୀୟା ବିଷୟା ଭବନ୍ତି ଶବ୍ଦାଦୟ ପଞ୍ଚ ସୁଖାୟ ଭୋକ୍ତୁଃ। ଅର୍ଥାତ୍ ये जो ଆକାଶ, ବାୟୁ, ତେଜ, ଜଳ, ପୃଥିବୀ, ये जो ତନ୍ମାତ୍ରା ସୂକ୍ଷ୍ମ ଭୂତ, ସେମାନଙ୍କର ସିଷ୍ଟମେଟିକ ଗୋଟେ ଅଂଶ ଅଛି। ସେଇ ଅଂଶ ହେଇକି ପରମୁଟେସନ କମ୍ବିନେସନ, ତାକୁ ପଞ୍ଚୀକରଣ କହନ୍ତି। ସେଇ ପଞ୍ଚୀକରଣରୁ ସ୍ଥୂଳ ଶରୀର ହେଲା। ଏଇ ତନ୍ମାତ୍ରାରୁ ହିଁ ବିଷୟ ହେଇଯାଉଛି। ତ ସ୍ୱାମୀଜୀ, ସବୁ କେମିତି କଣ ହଉଛି? ଦେଖନ୍ତୁ, ଗୀତାର 7 ଚାପ୍ଟରରେ ଯେତେବେଳେ କୁହାଯାଇଥିଲା, ସେତେବେଳେ ସୃଷ୍ଟି ତତ୍ତ୍ୱ ବିଷୟରେ, ଭୂମିରାପୋ ନଲୋ ବାୟୁ ଖಂ ମନୋ ବୁଦ୍ଧିରେବ ଚ ଅହଙ୍କାର ଇତି ମେ ଭିନ୍ନା ପ୍ରକୃତିରଷ୍ଟଧା କୁହାଗଲା। ଭାଗବତରେ ମଧ୍ୟ ଦ୍ୱିତୀୟ ସ୍କନ୍ଦରେ ଏବଂ ଅନ୍ୟାନ୍ୟ ସ୍ତୁତି ମାଧ୍ୟମରେ ଯେତେବେଳେ ସୃଷ୍ଟି କଥା କୁହାଯାଇଛି, ସେତେବେଳେ ମଧ୍ୟ କୁହାଯାଇଛି। ମୁଁ ବର୍ତ୍ତମାନ ସଂକ୍ଷିପ୍ତରେ ଟିକେ ବୁଝେଇ ଦଉଛି କଣ ଇଏ ସୃଷ୍ଟି କରିବା ପାଇଁ। ଏବେ ଅଦ୍ୱୈତ ମକରନ୍ଦର ମଧ୍ୟ ମୁଁ କାଲି ସୃଷ୍ଟି ବିଷୟରେ ଜଷ୍ଟ କହୁଥିଲି, ସାଂଖ୍ୟ ଦର୍ଶନର ସ୍ୱୀକାର କେମିତି କରାଯାଏ। ତ ବେଦାନ୍ତର ସାଂଖ୍ୟ ଦର୍ଶନ ସୃଷ୍ଟି ବିଷୟରେ ଦି ଜଣ ଯାକର ଗୋଟିଏ ସେମ୍। ସାଂଖ୍ୟ ଦର୍ଶନ ସୃଷ୍ଟି ବିଷୟରେ ପାରଙ୍ଗତ ଅଛନ୍ତି, ଭଲ ଭାବେ ବର୍ଣ୍ଣନ କରୁଛନ୍ତି। ବେଦ କହୁଛନ୍ତି, ବହୁତ ବଢିଆ, ତମେ ଯୋଉଟା ବର୍ଣ୍ଣନ କରୁଛ ମୁଁ ହୁବୁହୁ ଡିଟୋ ସ୍ୱୀକାର କରିଦଉଛି, କାରଣ ମୋର ତ ସୃଷ୍ଟି ଇମ୍ପୋର୍ଟାଣ୍ଟ ନୁହଁ, ମୋର ସୃଷ୍ଟି ମୀମାଂସା ଇମ୍ପୋର୍ଟାଣ୍ଟ ନୁହଁ। ମୋ ପାଇଁ, ବେଦାନ୍ତ ପାଇଁ ତତ୍ତ୍ୱ ମୀମାଂସା ଇମ୍ପୋର୍ଟାଣ୍ଟ। ତତ୍ତ୍ୱ ମଧ୍ୟ ଜୀବ ବ୍ରହ୍ମ ଐକ୍ୟ ହିଁ ଇମ୍ପୋର୍ଟାଣ୍ଟ। ମୁଁ ଗୋଟିଏ, I have a goal only, ଜୀବ ବ୍ରହ୍ମ ଐକ୍ୟ। ତେଣୁ ତୁମେ କହୁଛ ତ ସୃଷ୍ଟି, ମୁଁ ମାନି ଯାଉଛି। ହେଲା, ବର୍ତ୍ତମାନ ସୃଷ୍ଟି ଭାଗବତରେ, ବେଦାନ୍ତର ଉପନିଷଦରେ ମଧ୍ୟ ଅଲଗା ଅଲଗା ସୃଷ୍ଟିର ପ୍ରକାର ରହିଛି। ସେଇଟାକୁ ଦେଖନ୍ତୁ। ପ୍ରଥମେ କଣ, ଫାଷ୍ଟ ସୃଷ୍ଟି କରିବା ପାଇଁ ପ୍ରକୃତି କହନ୍ତି, ମାୟା। ଏଇଠୁ ଆରମ୍ଭ କରିବେ ଉପରୁ। ମାୟା ଉପରେ ହଉଛି ବ୍ରହ୍ମ। ଫାଷ୍ଟ ହଉଛି ବ୍ରହ୍ମ। ବ୍ରହ୍ମ ପାଖରେ ଗୋଟେ ଅନିର୍ବଚନୀୟ ଶକ୍ତି ଅଛି, ମାୟା। ମାୟାର ତିନୋଟି ଗୁଣ ଅଛି, ସତ୍ୱଗୁଣ, ରଜଗୁଣ, ତମଗୁଣ। ହେଲା, ସତ୍ୱ ଗୁଣରୁ ଜ୍ଞାନ ଶକ୍ତି, ରଜଗୁଣରୁ ଇଚ୍ଛା ଶକ୍ତି ଏବଂ ତମ ଗୁଣରୁ କ୍ରିୟା ଶକ୍ତି, ଏହିପରି ଭାବରେ ହୁଏ। ଏବଂ ସାଂଖ୍ୟ ଅନୁସାରେ ଚତୁର୍ଦଶ, 24ଟା ଯୋଉ ତତ୍ତ୍ୱ, ସେଇଟା 24ଟା ତତ୍ତ୍ୱ କେମିତି ହୁଏ ନା, ପ୍ରଥମ ହଉଛି ପ୍ରକୃତି, ତାପରେ ହଉଛି ସାତ ହଉଛି ପ୍ରକୃତି ବିକୃତି, ପଞ୍ଚ ତନ୍ମାତ୍ରା ଆଉ ମନ ଆଉ ବୁଦ୍ଧି, ଏବଂ ବାକି 16 ହଉଛି ବିକୃତି। ତ ପ୍ରକୃତି, ବିକୃତି ଏବଂ ପ୍ରକୃତି, ପ୍ରକୃତି, ପ୍ରକୃତି ବିକୃତି ଏବଂ ବିକୃତି, ଏହିପରି ଭାବରେ ସେ ବୁଝେଇଦେଲେ। ବର୍ତ୍ତମାନ ମୁଁ ତାଙ୍କୁ ଆପଣଙ୍କୁ ଗୋଟେ ଟେବୁଲ ହିସାବରେ ବୁଝଉଛି। କଣ ସେଇ ଟେବୁଲରେ କୁହାଯାଇଛି? ଫାର୍ଷ୍ଟ ହଉଛି ମୂଳ ପ୍ରକୃତି। ମୂଳ ପ୍ରକୃତିରୁ ସେକେଣ୍ଡ ହେଲା ମହତତ୍ଵ, ସେକେଣ୍ଡ ଷ୍ଟେପ। ବ୍ରହ୍ମଙ୍କୁ ଆଉ ଷ୍ଟେପ କରନ୍ତୁନି। ସ୍ୱାମୀଜୀ, ଟିକେ ବୁଝି ହେଲାନି, ଆପଣ ଏମିତି କଣ ପଳେଇଲେ? ଆଚ୍ଛା, ବ୍ରହ୍ମ ହଉଛି କଣ? ବେଦାନ୍ତକୁ ନେବାକୁ ପଡିବ ନା, ଆମେ ତ ବେଦାନ୍ତର ଛାତ୍ର। ବ୍ରହ୍ମ ପାଖରେ ଗୋଟେ ଅନିର୍ବଚନୀୟ ଶକ୍ତି ଅଛି। ସେଇ ଅନିର୍ବଚନୀୟ ଶକ୍ତିକୁ ମାୟା ବା ପ୍ରକୃତି କହନ୍ତି। ଯେତେବେଳେ ବ୍ରହ୍ମ ମାୟା ଯୋଉ ପ୍ରକୃତି ନିଜେ ନିଜେ କିଛି କରିବ ପାରିବ ନାହିଁ, କାରଣ ଜଡ। ପୁରୁଷ ଯୋଉ ସାଂଖ୍ୟ ଦର୍ଶନ କହୁଛନ୍ତି, ତାକୁ ଆମେ ବେଦାନ୍ତରେ ପରମାତ୍ମା ବ୍ରହ୍ମ କହିବା। ସେଇ ବ୍ରହ୍ମର ଆଶ୍ରୟରେ ପ୍ରକୃତିରେ ଯୋଉ ତିନୋଟି ଗୁଣ ଅଛି, ସିଏ ଆରମ୍ଭ ହବ ବିଷମ ଅବସ୍ଥା। ଯେତେବେଳେ କିଛି କାମ ହଉନି, ସେତେବେଳେ ସାମ୍ୟ ଅବସ୍ଥା ପ୍ରଳୟରେ ଥାଏ। ଯେତେବେଳେ ସମ୍ପୂର୍ଣ୍ଣ ସମଷ୍ଟି ପ୍ରାରବ୍ଧର ଉନ୍ମୁଖ ହେଇଯିବ, ବୀଜ ଉନ୍ମୁଖ ହେଇଯିବ, ସେତେବେଳେ ପ୍ରକୃତି ଆରମ୍ଭ କରିବ, ଆଲୋଡ଼ନ ସୃଷ୍ଟି ହବ କାମ କରିବା ପାଇଁ। ଯେତେବେଳେ କାମ କରିବା ପାଇଁ ଆରମ୍ଭ ହେଲା ପ୍ରକୃତି, ଫାର୍ଷ୍ଟ ଷ୍ଟେଜ ପ୍ରକୃତିର ହେଇଗଲା ମହତ୍ତତ୍ଵ, ଅର୍ଥାତ୍ ଗୁଣର ବୈଷମ୍ୟ ଅଛି। ଯେମିତି ଆମ ଶରୀର ଭିତରେ ତିନୋଟି ଅଛି ତତ୍ତ୍ୱ, ବାତ, ପିତ୍ତ, କଫ। ଯଦି ଏ ସାମ୍ୟ ଅବସ୍ଥାରେ ଚାହାନ୍ତି, ଦେନ୍ you are healthy. ଯଦି ଟିକେ କୋଉଟା ବଢିଗଲା, ଦେନ୍ ଆପଣଙ୍କ ରୋଗ ହେଇଗଲା। କଫ ଅଂଶ ବଢିଗଲା ତ ସର୍ଦି କଫ ଆଦି ହେଇଗଲା। ବାତ ଅଂଶ ବଢିଗଲା, ପେନ୍ ଆଦି ସବୁ ହେଇଗଲା। ପିତ୍ତ ଅଂଶ ବଢିଗଲା ତ ବ୍ଲଡ ପ୍ରେସର ଆଦି ହେଇଗଲା। ତ ଏମିତି କୁହାଯାଏ ଆୟୁର୍ବେଦରେ। ଠିକ ସେମିତି ପ୍ରକୃତିର ଯୋଉ ତିନୋଟି ଅଂଶ ଅଛି, ସତ୍ୱଗୁଣ, ରଜଗୁଣ, ତମଗୁଣ, ଏଇ ସତ୍ୱଗୁଣ, ରଜଗୁଣ, ତମ ଗୁଣ ସାମ୍ୟ ଅବସ୍ଥାକୁ କହନ୍ତି ପ୍ରଳୟ। ସେତେବେଳେ ଆଉ ସୃଷ୍ଟି ନାହିଁ। ଯେତେବେଳେ ବିଷମ ଅବସ୍ଥାକୁ ଆସିଯିବ ସତ୍ୱଗୁଣ, ରଜଗୁଣ, ତମ ଗୁଣ, ସେତେବେଳେ ଗୋଟେ ଷ୍ଟେଜ ନେଇଯିବ, ତାର ନାଁ ହଉଛି ମହତତ୍ଵ। ତାକୁ ହିଁ ହିରଣ୍ୟ ଗର୍ଭ କୁହାଯାଏ। ମହତତ୍ଵ ଏବଂ ହିରଣ୍ୟ ଗର୍ଭ। ମହତତ୍ଵ ହଉଛି ସାଂଖ୍ୟ ଭାଷା, ହିରଣ୍ୟ ଗର୍ଭ ହଉଛି ବେଦାନ୍ତର ଭାଷା। ତାପରେ ହେଇଯିବ ଅହଙ୍କାର। ଏ ଅହଙ୍କାର ଯୋଉ ଇଗୋ ଆମେ ବାରମ୍ବାର କଥାବାର୍ତ୍ତା ହଉଛୁ ବା ବ୍ୟବହାର କରୁଛୁ, ତା ନୁହଁ। ଅହଙ୍କାର ସମଷ୍ଟି ଅହଙ୍କାର ଭାବନ୍ତୁ। ସମଷ୍ଟି ଅହଙ୍କାର ତିନି ପ୍ରକାର। ସାତ୍ବିକ ଅହଙ୍କାରକୁ ବୈକାରିକ ଅହଙ୍କାର କହନ୍ତି। ଏ ସାତ୍ବିକ ଅହଙ୍କାରରୁ, ବୈକାରିକ ଅହଙ୍କାରରୁ ଦି ଭାଗରେ ଉତ୍ପନ୍ନ ହବ। ସମଷ୍ଟିରୁ ଉତ୍ପନ୍ନ ହେଇଯିବ ଅନ୍ତଃକରଣ। ତାକୁ ହିଁ ପୁରାଣ ଭାଷାରେ କହିଲେ ବ୍ରହ୍ମା ହଉଛନ୍ତି ହିରଣ୍ୟ ଗର୍ଭ, ଆଉ ଅନ୍ତଃକରଣ ଚାରିଟି ଅନ୍ତଃକରଣ ସନତ, ସନକ, ସନନ୍ଦନ, ସନାତନ, ପୁରାଣରେ କୁହାଗଲା, ବର୍ଣ୍ଣନ କରାଗଲା। ଏବଂ ଇଣ୍ଡିଭିଜୁଆଲରେ ହେଲା ଏ ଦେବତା ମାନେ 10ଟା ଜ୍ଞାନେନ୍ଦ୍ରିୟ ଅଛି ନା, କର୍ମେନ୍ଦ୍ରିୟ, ଜ୍ଞାନେନ୍ଦ୍ରିୟ 10ଟା, ତାର ଯୋଉ ଦେବତା ଏମାନେ ତିଆରି ହେଲେ ସାତ୍ବିକରୁ। ଯେମିତି ଚକ୍ଷୁର ଦେବତା ସୂର୍ଯ୍ୟ, କାନର ଦେବତା ଦିଗ ଦେବତା, ତ୍ୱଚାର ଦେବତା ବାୟୁ, ରସନାର ଦେବତା ବରୁଣ, ଘ୍ରାଣର ଦେବତା ଅଶ୍ୱିନ। ଇଏ ହେଲା ପଞ୍ଚ ଜ୍ଞାନେନ୍ଦ୍ର ଦେବତା। ପଞ୍ଚ କର୍ମେନ୍ଦ୍ରିୟ ଦେବତା କଣ? ବାକ୍ର ଦେବତା ଅଗ୍ନି, ପାଣିର ଦେବତା ମାନେ ଇନ୍ଦ୍ର, ପାଦର ଦେବତା ଉପେନ୍ଦ୍ର, ପାୟୁର ଦେବତା ମଳଦ୍ୱାର ଯୋଉଟା ମିତ୍ର, ଏବଂ ଉପସ୍ଥର ଦେବତା ପ୍ରଜାପତି। ଇଏ ହେଲା। ରାଜସ ଅହଙ୍କାରକୁ କହନ୍ତି ତୈଜସ ଅହଙ୍କାର। ଦେଖନ୍ତୁ, ଯିଏ ବୁଝିପାରୁନି ନା, ସ୍ୱାମୀଜୀ ବୁଝିବନି, ଏଗେନ୍ ଲିସନ। फिर କୁହନ୍ତୁ ନା ସ୍ୱାମୀଜୀ ସ୍ପିଡ ରେ କହି ଦଉଛନ୍ତି। नो नो, अरे आप अपना सुन रहे हो इतने साल से, आप गुरु के साथ चलना पड़ेगा ना। ମାନେ ମୁଁ ପାହାଡକୁ ଚାଲୁଛି, କିନ୍ତୁ ଦେଖିଲା ବେଳକୁ ଯୋଉ ଅନ୍ୟମାନେ ଚାଲୁଛନ୍ତି, ମୁଁ ଚାଲିପାରୁନି, ବହୁତ ପଛରେ ରହିଗଲେ। ହବନି। You have to speed up. ଠିକ, ଆପଣ ଆଉ ଥରେ ଶୁଣିବେ, କାରଣ ମୁଁ ତ ଏମିତି କରୁଛି, ସାଙ୍ଗେ ସାଙ୍ଗେ ପଠେଇ ଦଉଛି ଆପଣଙ୍କୁ। ଯୋଉମାନେ ପାଉନାହାନ୍ତି କୁହନ୍ତୁ, ମୁଁ ପଠେଇଦେବି। ବୋଧେ ଲିଷ୍ଟରେ ନାହାନ୍ତି ସେମାନେ, ଅଦରୱାଇଜ ଯେକୌଣସି ଲିଷ୍ଟରେ ମଧ୍ୟ ସେମାନେ ପାଇଯିବେ। ଇଣ୍ଡିଭିଜୁଆଲ ମିଳିବ ବା ଗ୍ରୁପରେ, ଭୁବନେଶ୍ୱର ଲିଷ୍ଟ ଅଲଗା, ଦେନ୍ ଓଡ଼ିଆ ଗ୍ରୁପ ଅଲଗା, ଯେକୌଣସି ଗୋଟେ ଅଲଗା ଅଲଗା ଗ୍ରୁପରେ ମିଳିଯାଏ। ତ ନିଶ୍ଚୟ ଆପଣ ପାଇବେ। ଶୁଣନ୍ତୁ, ଦେନ୍ ବୁଝିପାରିବେ ଦିଥର ହେଲା। ତ ସାତ୍ୱିକ ହେଇଗଲା। ସାତ୍ୱିକର ନାଁ ହଉଛି ବୈକାରିକ, ରାଜସିକର ନାଁ ହଉଛି ତୈଜସ। ଏ ତୈଜସରୁ ଆଜ୍ଞା କର୍ମେନ୍ଦ୍ରିୟ, ପଞ୍ଚ ଜ୍ଞାନେନ୍ଦ୍ରିୟ ଉତ୍ପନ୍ନ ହେଲେ। ପଞ୍ଚ କର୍ମେନ୍ଦ୍ରିୟ କଣ? ବାକ୍, ପାଣ, ପାଦ, ପାୟୁ, ଉପସ୍ଥ। ପଞ୍ଚ ଜ୍ଞାନେନ୍ଦ୍ରିୟ କଣ? କର୍ଣ୍ଣତ୍ୱକ୍, ଚକ୍ଷୁ, ରସନା, ଘ୍ରାଣମ ହେଇଗଲା। ବର୍ତ୍ତମାନ ତାମସ ଅହଙ୍କାର। ତାମସ ଅହଙ୍କାରରୁ ଅପଞ୍ଚୀକୃତ ପଞ୍ଚ ମହାଭୂତ ଉତ୍ପନ୍ନ ହେଲେ। ଆର ନାଁ ହଉଛି ତନ୍ମାତ୍ରା, ଯୋଉଟା ବର୍ତ୍ତମାନ ଶ୍ଲୋକରେ ଆମେ ପଢୁଥିଲେ। ଆପଣ ବର୍ତ୍ତମାନ ଶ୍ଲୋକ ଯାଆନ୍ତୁ। କୋଉ ଶ୍ଲୋକ ଯିବେ? 73 ହେଲା।
ଅହಂ ମମେତି ପ୍ରଥିତಂ ଶରୀରಂ ମୋହାସ୍ପଦಂ ସ୍ଥୂଳ ମିତୀର୍ୟତେ ବୁଧୈଃ। ନଭୋ ନଭ, ନଭୋ ମାନେ ଆକାଶ, 73, ନଭୋ ଆକାଶ, ନଭସ୍ୱତ, ନଭ ମାନେ ଏଗେନ୍ ଆକାଶ, ଦିଟା ଜାଗାରେ ଆକାଶ ହେଲା ଅର୍ଥ। କିନ୍ତୁ ଗୋଟେ ହେଲା ନଭ ମାନେ ଆକାଶ, ନଭ ମାନେ ଆକାଶରେ ଯିଏ ବୁଲୁଛି, ତ ନଭସ୍ୱତ ମାନେ ବାୟୁ। ଇଏ ହଉଛି ଶଙ୍କରାଚାର୍ଯ୍ୟଙ୍କର ଶବ୍ଦର ମାଷ୍ଟରୀ ସିଏ ଥିଲେ ନା, ତେଣୁ ସୁନ୍ଦର ଲେଖୁଛନ୍ତି। ଏବେ ଦେଖିବେ ନେକ୍ସଟ ଇଏରେ କି ଶ୍ଲୋକରେ କୁରଙ୍ଗ ମାଥଙ୍ଗ କେମିତି ଗଙ୍ଗ ଗଙ୍ଗ କରିକି ପ୍ରନାଉନ୍ସିଏସନ କରେଇବେ। ତ ନଭସ୍ୱତ ମାନେ ବାୟୁ, ଦହନ ମାନେ ଅଗ୍ନି, ଦହନ କରୁଛି, ଦହନ ଶକ୍ତି, ଦହନ, ଅମ୍ବୁ ମାନେ ପାଣି, ଭୂମି ମାନେ ପୃଥିବୀ, ସୂକ୍ଷ୍ମାଣି ଭୂତାନି ଭବନ୍ତି ତାନି, ଏମାନେ ହଉଛନ୍ତି ସୂକ୍ଷ୍ମ ଭୂତ ହେଲା। ଏଇ ସୂକ୍ଷ୍ମ ଭୂତ ଭବନ୍ତି ତାନି, ଇଏ ଯୋଉ ସୂକ୍ଷ୍ମ ଭୂତ, ଇଏ ହଉଛନ୍ତି ଅପଞ୍ଚୀକୃତ ପଞ୍ଚମହାଭୂତ। ଯୋଉମାନେ ନୋଟବୁକ୍ ଧରିଛନ୍ତି ସେମାନେ ଲେଖନ୍ତୁ, ଅପଞ୍ଚୀକୃତ ପଞ୍ଚମହାଭୂତ is equal to ତନ୍ମାତ୍ରା, ଅର୍ଥାତ୍ is equal to ସୂକ୍ଷ୍ମ ପଞ୍ଚମହାଭୂତ। ଏ ଗୋଟିଏ ହିଁ ସୂକ୍ଷ୍ମ ତନ୍ମାତ୍ରା, ନାଇଁ, ସୂକ୍ଷ୍ମ ମହାଭୂତ ଆଉ ତନ୍ମାତ୍ରା is equal to ଅପଞ୍ଚୀକୃତ ପଞ୍ଚମହାଭୂତ ହେଲା। ଏଇ ବର୍ତ୍ତମାନ ଆମେ ପାଞ୍ଚଟାରେ ପହଞ୍ଚିଗଲେ, ଆକାଶ, ବାୟୁ, ଅଗ୍ନି, ଜଳ, ପୃଥିବୀ। ଏମାନେ କଣ ହେବେ? ପଞ୍ଚୀକୃତ ହେବେ, ପଞ୍ଚୀକରଣ ହେବେ, ପଞ୍ଚୀକରଣ ହେବେ ପରସ୍ପର। 74 କାଲି ମଧ୍ୟ ପଢିଥିଲେ, କାରଣ ମୁଁ ଆଜି ଆପଣଙ୍କୁ ଏକ୍ସପେରିମେଣ୍ଟରେ ବୁଝେଇବି ବୋଲି କାଲି ମୁଁ ବୁଝେଇଲିନି, ଆଜି ସେଥିପାଇଁ ଦେଖନ୍ତୁ ଏତେ ସମୟ ହେଲାଣି, ଶ୍ଲୋକ ମୁଁ ନେଇନି। ପରସ୍ପରମ ଅଂଶୈ ମିଳିତାନି ଭୂତ୍ୱା ସ୍ଥୂଲାନି ଚ ସ୍ଥୂଳ ଶରୀର ହେତବଃ। ସ୍ଥୂଳ ଶରୀରର କାରଣ ହଉଛନ୍ତି ଏ ପରସ୍ପର ମିଶିକି ପଞ୍ଚୀକରଣ ହଉଛନ୍ତି। ବର୍ତ୍ତମାନ ପଞ୍ଚୀକରଣ କେମିତି ହେବେ? ବର୍ତ୍ତମାନ ଯୋଉମାନଙ୍କ ପାଖରେ ଓରି ମାନେ ଆମର ଚିନ୍ମୟ ମିଶନର ହଉ ବା କିଛି ଅନ୍ୟାନ୍ୟ ବହି ହବ, ଏଇ ଗୀତା ପ୍ରେସ ଗୋରଖପୁରରେ ମିଳିବନି ଡାଇଗ୍ରାମ, ଚିନ୍ମୟ ମିଶନର ଯଦି ବହି ଅଛି ସେଇଟା ଡାଇଗ୍ରାମ ଅଛି, ଦେଖନ୍ତୁ ସେ ଡାଇଗ୍ରାମରେ 1 2 3 4 5 ଷ୍ଟେପ ଅଛି ହେଲା। ଫାର୍ଷ୍ଟ ଷ୍ଟେପରେ କହୁଛନ୍ତି ତନ୍ମାତ୍ରା ନିଜେ ନିଜେ ନିଜ ସ୍ତରରେ ଅଛନ୍ତି ହେଲା। ବର୍ତ୍ତମାନ ମୁଁ ଆପଣଙ୍କୁ ବୁଝେଇ ଦଉଛି ହେଲା। ତନ୍ମାତ୍ରା ମାନେ ପାଞ୍ଚଟା, ମୁଁ ପାଞ୍ଚଟା ଫୁଲ ଆଣିଛି, ସେଟା ଆପଣଙ୍କୁ ଦେଖେଇବି। ଇଏ ଯୋଉ ହ୍ୱାଇଟ ଫୁଲ ହଉଛି, ଇଏ ହଉଛି ଆକାଶ, ଏବଂ ଇଏ ଯୋଉ ଗୋଲାପ ଫୁଲ ହଉଛି, ଇଏ ହଉଛି ବାୟୁ। ଦିଟା ଆପଣଙ୍କ ପାଖରେ ରହିଲା ହେଲା। ଇଏ ଯୋଉ ଏଇ ଗୋଟେ ଫୁଲଟି, ଇଏ ହଉଛି ଅଗ୍ନି। ଆଉ ଇଏ ହଉଛି ଜଳ ତତ୍ତ୍ୱ, ଆଉ ଇଏ ହଉଛି ପୃଥିବୀ ତତ୍ତ୍ୱ। ପାଞ୍ଚଟା ମୋ ପାଖରେ ଅଛି ହେଲା। ବର୍ତ୍ତମାନ କଣ କରୁଛନ୍ତି? କହୁଛନ୍ତି ସେକେଣ୍ଡ ଷ୍ଟେପରେ ଏଇ ଯୋଉ ପଞ୍ଚ ମହାଭୂତ ଦି ଭାଗ ହେଇଗଲା। ବର୍ତ୍ତମାନ ମୁଁ ଦି ଭାଗ କରେଇ ଦଉଛି। ଆପଣ ଯଦି ସାମ୍ନାରେ ଥାନ୍ତେ ବଢିଆରେ ଦେଖିପାରିଥାନ୍ତେ। ବର୍ତ୍ତମାନ ଯେତିକି ଯାହା ଦେଖାହବ ମୁଁ ବର୍ତ୍ତମାନ ରଖୁଛି, ଏମିତି ରଖିଲି, ଦି ଭାଗ କରି ଗୋଟେ ଏପଟେ ରଖିଲି ଆଉ ଗୋଟେ ତଳେ ରଖିଲି। ଇଏ ଫୁଲଟାକୁ ମଧ୍ୟ ଦି ଭାଗ କଲି। ଏ ହେ ସ୍ୱାମୀଜୀ ବଢିଆ ଫୁଲଟାକୁ ଛିଣ୍ଡି ଦଉଛନ୍ତି, ବୁଝିବାକୁ ପଡିବ ନା, ଏଇଟା କିଛି ବଡ କଥା ନୁହଁ। ଇଏ ହେଲା 50% କରିଦେଲି, 50% ତଳେ ରଖିଲି। ୟାକୁ ନାଁ ଦେଇଥିଲେ ଅଗ୍ନି, ୟାର ମଧ୍ୟ 50% ଇଏ ରଖିଦେଲେ ଏବଂ ଏଇଠି ତଳେ ଥୋଇଦେଲେ। ୟାର ନାଁ ଦେଲେ ଆମେ ଜଳ, ଇଏ ମଧ୍ୟ 50% କରିଦେଲେ, ଇଏ ରଖିଦେଲେ, ଏଇଠି ରଖିଲେ। ୟାର ନାଁ ଦେଇଦେଲେ ପୃଥିବୀ, ତ ୟାକୁ ମଧ୍ୟ 50% କରିଦେଲେ ଏବଂ ଇଏ ରଖିଲେ ହେଲା। ବର୍ତ୍ତମାନ କହିବାର ବାହୁଲ୍ୟ, ଇଏ 50% ସବୁ ରହିଗଲା, ଆପଣଙ୍କୁ ଦେଖାଯାଉନି ମତେ ବୋଧେ ଟିକେ ବହିଟାକୁ ଉପରକୁ କରିବାକୁ ଏମିତି ଦେଖାଯାଉଛି, ମୁଁ ଜଷ୍ଟ ରଖିଛି ହେଲା। ତ ବର୍ତ୍ତମାନ ମେଇନ ମୋର ପଏଣ୍ଟ ହଉଛି, ଦେଖାଯିବ, ମୁଁ ଟିକେ ଉପରକୁ କରଉଛି, ତେବେ ଆପଣ ବୁଝିପାରିବେ। ଗଡ୍ଡା।
ତ କଣ ହେଲା ବର୍ତ୍ତମାନ ସ୍ୱାମୀଜୀ? ଆଉ ଥରେ ଦେଖନ୍ତୁ, ଇଏ ହଉଛି ଆକାଶ, 50% ରହିଲା, ଏ ସେକେଣ୍ଡ ଷ୍ଟେପ। ଇଏ ହଉଛି ବାୟୁ, 50% ରହିଗଲା। ଇଏ ହଉଛି ଅଗ୍ନି, 50% ରହିଲା। ଇଏ ହଉଛି ଜଳ, 50% ରହିଲା। ଇଏ ହଉଛି ପୃଥିବୀ, 50% ରହିଲା। ଏବେ ତା ତଳ ପଛପଟେ, ମାନେ ଆ ପଛରେ ସେକେଣ୍ଡ, ଇଏ ସେକେଣ୍ଡ ଷ୍ଟେପ ହେଇଗଲା। ଥର୍ଡ ଷ୍ଟେପରେ ଇଏ ଯୋଉ ପଛପଟେ ରହିଲା, ଇଏ ତାକୁ ମୁଁ ରଖିଦେଲି। ଇଏ ଆକାଶ ରଖିଦେଲି, ଦେନ୍ ବାୟୁ ରଖିଦେଲି, ଦେନ୍ ଅଗ୍ନି ରଖିଦେଲି, ଦେନ୍ ଜଳ ରଖିଦେଲି ଏଣ୍ଡ ଦେନ୍ ପୃଥିବୀ ତତ୍ତ୍ୱ ରଖିଦେଲି। ହେଲା, ଇଏ ହେଇଗଲା ଥାର୍ଡ ଷ୍ଟେପ ଆସିଲା। ଫୋର୍ଥ ଷ୍ଟେପ କଣ ହେଲା ଦେଖନ୍ତୁ, କଣ ହବ ଫୋର୍ଥ ଷ୍ଟେପ? ଇଏ ଯୋଉ 50% ରଖାଗଲା ନା ପଛପଟେ, ତାକୁ ମୁଁ ଚାରି ଭାଗ କରିଦେଲି। ଏଇଟା ମୁଁ ବୁଝିବା ପାଇଁ ଆପଣଙ୍କୁ କରିଦଉଛି। ଇଏ ମୋର ଦିଟା ପଖଡି ଅଛି, ତାକୁ ମୁଁ କରିଦେଲି, ଦି ଭାଗ ହେଲା। ତାପରେ ମୁଁ ଏମିତି ନେଇଗଲି ଚାରି ଭାଗ। କ୍ଲିୟର? ସେମିତି ଏଇଟା ବି ଚାରି ଭାଗ କରାଗଲା, ଏଇଟା ବି ଚାରି ଭାଗ କରାଗଲା, ଚାରି ଭାଗ। ଫିର ଏଇଟା ବି ଚାରି ଭାଗ କରାଗଲା ଏଣ୍ଡ ଏଇଟା ବି ଚାରି ଭାଗ କରାଗଲା। ତାର ଓରିଜିନାଲ ରହିଲା। ହେଲା, ବର୍ତ୍ତମାନ ଏ ଯୋଉ ଆକାଶର ଚାରି ଭାଗ ଅଛି, ତା ମାନେ 1/8 ଦେଖିବାକୁ ଗଲେ କଣ ହାଫ ତ ଚାଲିଗଲା ଏପଟେ, ଆଉ ଇଏ ହାଫ ଥିଲା, ଏ ହାଫ ରୁ ଫିର ଆମେ ଚାରି ଭାଗ କଲେ 1/8 ହବ। ଇଏ ଯୋଉ ଆକାଶର 1/8 ଚାରିଟି ଅଛି, ତାକୁ ଆକାଶକୁ ଛାଡିକି ଅନ୍ୟକୁ ଦେଇ ଦିଅନ୍ତୁ। ଓ କାହାକୁ ଦେବା? ବାୟୁ, ଅଗ୍ନି, ଜଳ, ପୃଥିବୀ। ତ ମୁଁ ବାୟୁର ଜାଗାରେ ରଖିଦେଲି, ଅଗ୍ନିର ଜାଗାରେ ରଖିଦେଲି, ଜଳର ଜାଗାରେ ରଖିଦେଲି ଏବଂ ପୃଥିବୀ ତତ୍ତ୍ୱ ଜାଗା ରଖିଦେଲି। ବର୍ତ୍ତମାନ ବାୟୁ ତତ୍ତ୍ୱର ଚାରୋଟି ଅଂଶ ହେଇଗଲା 1/8। ତାକୁ ନିଜକୁ ଛାଡି ଦେଇକି, ନିଜକୁ ଛାଡ଼ିଦେବାକୁ ପଡିବ, କାରଣ ନିଜର ତ 50% ଅଛି ଉପରେ। ତ 1/8 ଆକାଶକୁ ଦେବାକୁ ପଡିବ। ଏବେ ଆକାଶର କିଛି ନଥିଲା, ଆକାଶର କେବଳ ନିଜର 50% ଥିଲା, ତେଣୁ ବାୟୁରୁ ଆସିଗଲା ଏବଂ ଅଗ୍ନି, ଜଳ, ପୃଥିବୀରେ ଦେଇଦେଲା, ସେ ତାର ହେଇଗଲା। ସେମିତି ଅଗ୍ନି ତତ୍ତ୍ୱକୁ ବର୍ତ୍ତମାନ 1/8 ଚାରି ପ୍ରକାର ଅଛି, ହେଲା। ତାକୁ ଛାଡିକି କଣ କରାଯିବ? ଆକାଶରେ ଦେଲେ, ଫେର ବାୟୁରେ ଦେଲେ, ଅଗ୍ନିକୁ ଛାଡ଼ିଦେଲେ ନିଜରଟା, ଏବଂ ଜଳ ତତ୍ତ୍ୱରେ ଏବଂ ପୃଥିବୀ ତତ୍ତ୍ୱରେ ଦେଲେ। ବର୍ତ୍ତମାନ ପୃଥିବୀ ତତ୍ତ୍ୱ, ଜଳ ତତ୍ତ୍ୱ ବର୍ତ୍ତମାନ ଧରିଲେ, ତାର ବି 1/8 ଅଛି। ତ 1/8ରେ ଆକାଶରେ ଦେଇଦେଲେ, ବାୟୁରେ ଦେଇଦେଲେ ଏବଂ ଅଗ୍ନିରେ ବି ଦେଇଦେଲେ, ଜଳ ତତ୍ତ୍ୱ ଛାଡ଼ିକି ପୃଥିବୀରେ ଦେଇଦେଲେ। ବର୍ତ୍ତମାନ ପୃଥିବୀ ଗୋଟିଏ ବଞ୍ଚିଲା। ପୃଥିବୀର ବି ଚାରି ଭାଗ କରିଦେବେ। ତ ଆକାଶରେ ଦେଇଦେଲେ, ବାୟୁରେ ଦେଇଦେଲେ, ଅଗ୍ନିରେ ଦେଇଦେଲେ, ଜଳରେ ଦେଇଦେଲେ। ବର୍ତ୍ତମାନ ସମାନ ହେଇଗଲା। କଣ ହେଲା? ଅର୍ଥାତ୍ ଆକାଶର 50% ରହିଲା ଏବଂ ଆକାଶରେ ବାୟୁର 1/8, ଅଗ୍ନିର 1/8, ଜଳର 1/8 ଏବଂ ପୃଥିବୀର 1/8 ରହିଲା। ଏବେ ଯୋଉ ମିଶିକି ଯୋଉ ତିଆରି ହେଲା, ତାର ନାଁ ହଉଛି ସ୍ଥୂଳ ଆକାଶ, ତାର ନାଁ ହଉଛି ସ୍ଥୂଳ ପଞ୍ଚ ମହାଭୂତ। ସେମିତି ଏଇଟା ମୁଁ ବର୍ତ୍ତମାନ ବାହାର କରିଦଉଛି, ହେଲା। ସେମିତି ବୁଝିଗଲେ ଆପଣ। ଆପଣ ଯଦି ଏଇ ଫୁଲ ଦରକାର, ଆସିକି ନେବେ। ଆଉ କଣ, ଏଇଠିକି ନିଜେ ନିଜେ ଆପଣ, ଯାହା ପାଖରେ ବହି ଅଛି ଆମର, ସେ ନିଜେ ନିଜେ କଣ କରିବେ, ଏମିତି କରିଦେବେ ପ୍ରାକ୍ଟିସ, ତ ବୁଝିଯିବେ ଯେମିତି ଲେଖା ହେଇଛି। ଏବେ ଯୋଉ ଏମିତି ଆକୁ କହନ୍ତି ପରମ୍ୟୁଟେସନ କମ୍ବିନେସନ, ପଞ୍ଚୀକରଣ, ପଞ୍ଚୀକୃତ। ତେଣୁ ଇଏ ଯୋଉ ପଞ୍ଚୀକୃତ ହେଲା, ସେଥିପାଇଁ ତ ତତ୍ତ୍ୱବୋଧରେ କୁହାଗଲା ନା କଣ? ପଞ୍ଚୀକୃତ ପଞ୍ଚ ମହାଭୂତୈଃ। ଏ ଯୋଉ ସୂକ୍ଷ୍ମ ମହାଭୂତ ଥିଲା, ପଞ୍ଚୀକୃତ ହେଇଗଲା ପଞ୍ଚ ମହାଭୂତୈଃ, ସେଇଠୁ ହିଁ ତିଆରି ହେଲା। ଇଏ ଆକାଶ, ବାୟୁ, ଅଗ୍ନି, ଜଳ, ପୃଥିବୀ କମ୍ବିନେସନରୁ ତିଆରି ହେଲେ ଏ ସାରା ସୃଷ୍ଟିଟା ତିଆରି ହେଇଛି। ହେଲା, ଆଉ ଗୋଟେ ମୁଁ ଆପଣଙ୍କୁ କାହାଣୀ ବୁଝାଉଛି। ପାଞ୍ଚ ଜଣ ଛୁଆକୁ ଡାକି ଦିଅନ୍ତୁ। ଜଣଙ୍କର ନାଁ ହଉଛି ଆକାଶ, ଜଣଙ୍କର ନାଁ ହଉଛି ବାୟୁ, ଆଉ ଜଣଙ୍କର ନାଁ ହଉଛି ଅଗ୍ନି, ଆଉ ଜଣଙ୍କର ନାଁ ହଉଛି ଜଳ, ଆଉ ଜଣଙ୍କର ନାଁ ହଉଛି ପୃଥିବୀ। ହେଲା, ତାକୁ ବାପା କଣ କଲେ? ପାଞ୍ଚଟା ଛୁଆ ଅଛନ୍ତି, ସମସ୍ତଙ୍କୁ ଗୋଟେ ଗୋଟେ କଏନ ଦେଇଦେଲେ, 1 ରୁପିସ୍ କଏନ। ତାକୁ ମୁଁ ବୁଝିବା ପାଇଁ ଆପଣଙ୍କୁ ଜଷ୍ଟ କରଉଛି। ଇଏ ପତ୍ତା ପାଞ୍ଚଟା, 1, 2, 3, 4, 5। ଭାବନ୍ତୁ, ୟାକୁ ମୁଁ କଣ କଲି, ମାନେ ଯିଏ ବାପା ପାଞ୍ଚ ଜଣଙ୍କୁ ଗୋଟେ ଗୋଟେ କଏନ ଦେଲେ, ଗୋଟିଏ ରୁପିସ ର, 1 ରୁପିସ୍ କଏନ। କହିଲେ, ଏଇଟା ତମେ ନିଜେ ନିଜେ ରଖିବ, କାହାକୁ ଦବ ନାହିଁ। ଓକେ ବାପା। ତାପରେ କହିଲେ, ଶୁଣ। କଣ? ଆକାଶକୁ ଡାକିଲେ, ମୋ ପାଖକୁ ଆସ। ଏ ଯୋଉ ଚାରିଣୀ ଅଛି, ଚାରିଣୀ ବୁଝୁଛନ୍ତି ନା? 25 ପଇସା ଚାରୋଟି। ମୁଁ ଆକୁ ଜଷ୍ଟ ବୁଝିବା ପାଇଁ ଆପଣଙ୍କୁ ଚାରୋଟି କରିଦଉଛି। 1, 2, 3, 4, 1, 2, 3, 4, ହେଲା ଚାରୋଟି। କହିଲେ, ଇଏ ଯୋଉ ଚାରିଣୀ ଅଛି ନା, 25 ପଇସା ମୁଁ ତତେ ଦଉଛି, ଚାରିଟା ଦଉଛି, ତୁ ତୋର ଭାଇଙ୍କୁ ଦେଇଦେବୁ, ବାୟୁକୁ ଦେଇଦେବୁ, ଅଗ୍ନିକୁ ଦେଇଦେବୁ, ଜଳକୁ ଦେଇଦେବୁ, ପୃଥିବୀକୁ ଦେଇଦେବୁ। ଓ ସିଏ କଣ କଲା? ସାଙ୍ଗେ ସାଙ୍ଗେ ନେଲା ଆଉ ଦେଇ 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 ଚାଲିଲା। ତାପରେ ବାୟୁକୁ ଡାକିଲେ, ବାୟୁ। ନା ଜି। ତୋ ପାଖରେ 1 ରୁପିସ୍ ନା ଅଛି ନା ବର୍ତ୍ତମାନ, ଯୋଉଟା ମୁଁ ଦେଲି? ହଁ ବାପା, ଅଛି। ବର୍ତ୍ତମାନ ଇଏ ଯୋଉ ଚାରିଣୀ ନେ, ତୁ ଆକାଶରୁ ପାଇସାରିଲୁଣି ନା? ନା ହଁ, ପାଇଲି ଚାରିଣୀଟା। ହଁ, ସେଇଟା ତୁ ରଖେ। ବର୍ତ୍ତମାନ ମୁଁ ଯୋଉ ଚାରିଣୀ ଦଉଛି, ସେ ଯୋଉ ଚାରୋଟି ଚାରିଣୀ ଅଛି, ତତେ ଛାଡିକି ଅନ୍ୟ ଚାରିକୁ ଦେଇଦେ। ଆକାଶକୁ ଦେଇଦେ, ଅଗ୍ନିକୁ ଦେଇଦେ, ଜଳକୁ ଦେଇଦେ, ପୃଥିବୀକୁ ଦେଇଦେ। ଦେଇଦେଲା ସେ। ଅଗ୍ନିକୁ ଡାକିଲେ, ଅଗ୍ନି, ତୋ ପାଖରେ ଗୋଟିଏ ଟଙ୍କା ଅଛି ନା? ହଁ। ତୋ ପାଖରେ ଦିଟା ଚାରିଣୀ ମିଳିଲାଣି? ୟେସ୍ ପିତାଜୀ। କୋଉଠୁ କୋଉଠୁ ମିଳିଲା? ଆକାଶରୁ ମିଳିଲା ଆଉ ବାୟୁରୁ ମିଳିଲା। ହଁ, ବର୍ତ୍ତମାନ ଏଥିପାଇଁ ତୁ ଆଉ ରଖିବୁନି। ଏଇ ଯୋଉ ଚାରିଣୀ ଚାରିଟା ଦଉଛି, ଆକାଶକୁ ଦେଇଦବୁ, ବାୟୁକୁ ଦେଇଦବୁ, ଜଳକୁ ଦେଇଦବୁ, ପୃଥିବୀକୁ ଦେଇଦବୁ। ଠିକ ବାପା। ଦେଇଦେଲା ସିଏ। ବର୍ତ୍ତମାନ ଜଳକୁ ଡାକିଲେ, ଜଳ, ତୋର ନିଜର ଓରିଜିନାଲ ଟଙ୍କାଟା ଅଛି? ଅଛି। ହାତ ଦେଖା। ଦେଖାଇଦେଲା ସେ। ଚାରିଣୀ ଅଛି ନା? ହଁ। କେତେଟା ଅଛି? ନା ତିନିଟା ଅଛି। ଭେରି ଗୁଡ। ତିନିଟା ଅଛି ନା? ନା ହଁ। କୋଉଠି କୋଉଠି ଅଛି କହିଲୁ? ନା ଅଗ୍ନିରୁ ଆସି, ଆକାଶରୁ ଆସିଲା ଚାରିଣୀ, ବାୟୁରୁ ଆସିଲା ଏବଂ ଅଗ୍ନିରୁ ଆସିଲା। ଠିକ। ବର୍ତ୍ତମାନ ତୋ ପାଖରେ ଯୋଉ ଚାରିଣୀ ଅଛି ନା, ତୁ ବର୍ତ୍ତମାନ ଛାଡ଼ିଦେ, ନିଜକୁ ଲେ ନା, ତତେ ମିଳିଯିବ ପୃଥିବୀ ତତ୍ତ୍ୱରୁ। ତୁ ଅନ୍ୟ ଚାରି ଜଣଙ୍କୁ ଦେଇଦେଲୁ ତ ଆକାଶକୁ ଦେଲା, ବାୟୁକୁ ଦେଲା, ଅଗ୍ନିକୁ ଦେଲା, ପୃଥିବୀକୁ ଦେଇଦେଲା। ବର୍ତ୍ତମାନ ପୃଥିବୀକୁ ଡାକିଲେ, କହିଲେ, ତୋ ପାଖରେ କେତେଟା ଅଛି? ନା ପିତାଜୀ, ଚାରିଟି ଚାରିଣୀ ହେଇଗଲାଣି। ନା କେମିତି? ଆକାଶରୁ ମିଳିଲା, ବାୟୁରୁ ମିଳିଲା, ଅଗ୍ନିରୁ ମିଳିଲା ଏବଂ ଜଳରୁ ମିଳିଲା। ଭେରି ଗୁଡ, ତୋର କମ୍ପ୍ଲିଟ ହେବାକୁ ଯାଉଛି, କେବଳ ଦାନ ଦବୁ ବର୍ତ୍ତମାନ। କଣ? ଏଇ ଯୋଉ ଚାରୋଟି ଚାରିଣୀ ମୁଁ ତତେ ଦେଲି, ତୁ ଆକାଶକୁ, ବାୟୁକୁ, ଅଗ୍ନିକୁ, ଜଳକୁ ଦେଇଦେ। ଜଳକୁ ବର୍ତ୍ତମାନ ତିନି ମିଳିଥିଲା, ଅପେକ୍ଷା କରିଥିଲେ କି ଦେଖ ମିଳିବ, ପୃଥିବୀ ତତ୍ତ୍ୱରୁ ମିଳିଗଲା। ଆକାଶକୁ ମିଳି ସାରିଲାଣି, ବାୟୁକୁ ବି ମିଳି ସାରିଲାଣି, ଅଗ୍ନିକୁ ବି ମିଳି ସାରିଲାଣି, କାରଣ ଏବେ ପୃଥିବୀ ତତ୍ତ୍ୱ ସବୁ ଦେଇଦେଲେ ଗୋଟେ ଗୋଟେ, ଏମିତି ହେଇଗଲା। ବର୍ତ୍ତମାନ ବାପା କହିଲେ, ଗୋଟେ କାମ କର, ତମକୁ ଓରିଜିନାଲ 2 ଟଙ୍କା ହେଇଗଲା, ନିଜର ଅଧା 1 ଟଙ୍କା ଆଉ ଇଏ ଏଟାକୁ ମିଶାଇ ଦିଅ। ୟାକୁ କହନ୍ତି ସ୍ଥୂଳ ଶରୀର, ମାନେ ସରି, ପଞ୍ଚମହାଭୂତ। ଏଇ ଯୋଉ ପଞ୍ଚମହାଭୂତ ଅଛି, ୟାଠାରୁ ହିଁ ସୃଷ୍ଟି ହେଲା। ଏଣୁ ଏ ଶରୀରରେ ଦେଖିବେ ଆକାଶ ତତ୍ତ୍ୱ ଅଛି। ବ୍ରେନ୍ କିଛି ବୁଝିହେଲା କି ନାଇଁ? ନାଇଁ, ତାମାନେ ଆକାଶ ଅଛି ଖାଲି। ଏଇ ଯୋଉ ହଲାହଲି ହଉଛି, ଆକାଶ ତତ୍ତ୍ୱ। ବାୟୁ ତତ୍ତ୍ୱ ଅଛି, ଅଗ୍ନି ତତ୍ତ୍ୱ ଅଛି, ଭୋକ ଲାଗୁଛି, ଜଳ ତତ୍ତ୍ୱ ଅଛି, ପୃଥିବୀ ତତ୍ତ୍ୱ ଅଛି। 74 ଦେଖନ୍ତୁ, ପରସ୍ପର ଅଂଶ ମିଳିତାନି। ଏଇ ଯୋଉ ମୁଁ ସବୁ ଦିଟା ମେଥଡ କରେଇଲି ନା ଏକ୍ସପେରିମେଣ୍ଟ, ୟାକୁ କହନ୍ତି ପରସ୍ପର ଅଂଶ ମିଳିତାନି ଭୂତ୍ୱା ସ୍ଥୂଲାନି ଚ ସ୍ଥୂଳ ଶରୀର ହେତବଃ, ସ୍ଥୂଳ ଶରୀର ହେତୁ ହୁଏ। ମାତ୍ରା ତଦୀୟା, ଏ ଯୋଉ ମୁଁ କହିଥିଲି ମାତ୍ରା, ଏମାନଙ୍କୁ ହିଁ ତନ୍ମାତ୍ରା କହନ୍ତି। ଇଏ ତାଠାରୁ ତିଆରି ହେଇଗଲେ ପଞ୍ଚ ବିଷୟ। ଏଇ ଯୋଉ ସ୍ଥୂଳ ଶରୀର ପ୍ରତି ଯିଏ ଆସକ୍ତି ହଉଛି ନା, ସିଏ ହଉଛି ମୂଢ। ବର୍ତ୍ତମାନ 75ରେ କହୁଛନ୍ତି। ଦେଖନ୍ତୁ, ଏତେ ସମୟ ବୁଝେଇଲି ମୁଁ, 25 ମିନିଟ ହେଇଗଲା, ବର୍ତ୍ତମାନ ଶ୍ଲୋକକୁ ଯିବା। 75। ୟ ଏଷୁ ମୂଢ଼ା ବିଷୟେଷୁ ବଦ୍ଧା।
येषु मूढा विषयेषु बद्धाः।
ରାଗୋରୁପାଶେନ ସୁଦୁର୍ଦମେନ।
ରାଗୋରୁପାଶେନ ସୁଦୁର୍ଦମେନ।
ଆୟନ୍ତି ନିର୍ୟାନ୍ତ୍ୟଧ ଊର୍ଦ୍ଧ୍ୱମୁଚ୍ଚୈଃ।
ଆୟାନ୍ତି ନିର୍ୟାନ୍ତି ଊର୍ଦ୍ଧ୍ୱମୁଚ୍ଚୈଃ।
ସ୍ୱକର୍ମଦୂତେନ ଯବେନ ନୀତା।
स्वकर्मदूतेन नवेन नीताः।
ଯବେନ ନୀତା। ୟ ଏଷୁ ମୂଢ଼ାଃ ବିଷୟେଷୁ ବଦ୍ଧାଃ। ये जो ଅବିବେକ ମୂଢ଼ ବ୍ୟକ୍ତି, ଆରେ ବାବା, ସ୍ଥୂଳ ଶରୀର ଏମିତି ତିଆରି ହେଲା, ଇଏ ଗୋଟେ ମେଟେରିଆଲ। ଆଚ୍ଛା, କେହି ଆପଣ ପରିବା ଆଣୁଛନ୍ତି, ପାଞ୍ଚ ପ୍ରକାର ପରିବା, ତା ପ୍ରତି କଣ ଆମେ ଆସକ୍ତ ନାହିଁ? ଏ ପରିବା ହଉଛି ମୁଁ କହୁଛନ୍ତି। ମୋବାଇଲ ଆଣିଲେ, ଟିଭି ଆଣିଲେ, ଜିନିଷ ଆଣିଲେ, ତାକୁ ଦେଖି କହୁଛନ୍ତି କି ଏଇଟା ମୁଁ, ହଁ ମୋର କହୁଛନ୍ତି। କିନ୍ତୁ ମୋର ବି କହିଲେ ମଧ୍ୟ ଆସକ୍ତି ଶୋଇଲା ବେଳକୁ ତାକୁ ତ୍ୟାଗ କରୁଛନ୍ତି ନା ପୁରା ନାଇଁ, ଇଏ ମୋର ଟିଭିଟାକୁ ମୁଁ ଧରିକି ଶୋଇବି ହଉଛି କି? ଛୁଆମାନେ ସେୟା କରୁଛନ୍ତି, କିନ୍ତୁ ସେଇ ଛୁଆମାନେ ଛାଡି ଦଉଛନ୍ତି ପରେ କହୁଛନ୍ତି ଇଏ ହିଁ ମୂଢ଼ ବ୍ୟକ୍ତି ବିଷୟେଷୁ ବଦ୍ଧାଃ। ବିଷୟରେ ଏଇଟା ସବୁ ବିଷୟ, ଶବ୍ଦ, ସ୍ପର୍ଶ, ରୂପ, ରସ, ଗନ୍ଧ, ଏସବୁ ବିଷୟ ୟା ଦ୍ୱାରା ବଦ୍ଧ ହେଇଯାଇଛି। କେମିତି? ରାଗୋରୁପାଶେନ, ପୁରା ଭଲ ଭାବରେ ମଜବୁତ, ଉରୁ ମାନେ ମଜବୁତ, ରାଗ ଉରୁପାଶେନ ମଜବୁତ ବାନ୍ଧି ଦେଇଯାଉଛନ୍ତି। ଆସକ୍ତିର ରାଗର ମଜବୁତ ବାନ୍ଧି ହେଇଯାଇଛି। ପାଶ ମାନେ ରସି ବାନ୍ଧି ହେଇଯାଇଛି। ସୁଦୁର୍ଦମେନ, ବହୁତ ହି କଠିନ ତାକୁ ତ ବାହାର କରିବା। ଦୁର୍ଦମେନ ମାନେ ଖୋଲିବା ବହୁତ କଠିନ, ସୁଦୁର୍ଦମେନ। ଆଉ ୟା ଦ୍ୱାରା କଣ ହୁଏ? ବାନ୍ଧି ହେଇଯାଉଛି ନା, ଯିବା ଆସିବା ଚାଲେ, ଜନ୍ମ ମରଣ ଚକ୍ର ଚାଲେ। ଊର୍ଦ୍ଧ୍ୱಂ ଗଚ୍ଛନ୍ତି ସତ୍ତ୍ୱସ୍ଥାଃ ମଧ୍ୟେ ତିଷ୍ଠନ୍ତି ରାଜସାଃ ଜଘନ୍ୟ ଗୁଣବୃତ୍ତିସ୍ଥାଃ ଅଧୋ ଗଚ୍ଛନ୍ତି ତାମସାଃ। ଗୀତାରେ 14 ଚାପ୍ଟରରେ କହୁଛନ୍ତି, ଯେ ସାତ୍ୱିକ ଭାବାପନ୍ନ ସେ ଦେବତା ହୁଏ, ଯେ ରାଜସିକ ଭାବାପନ୍ନ ସେ ମନୁଷ୍ୟ ହୁଏ, ଯେ ତାମସିକ ଭାବାପନ୍ନ ସେ ରାକ୍ଷସ, ପଶୁପକ୍ଷୀ ଆଦି ହୁଏ, ବୃକ୍ଷଲତା ଆଦି। ତ ଏହିପରି ଭାବରେ ମନୁଷ୍ୟ କଣ ହୁଏ? ଆୟାନ୍ତି ନିର୍ୟାନ୍ତି, आते हैं जाते हैं। ଊର୍ଦ୍ଧ୍ୱମ ଉଚ୍ଚୈଃ ଅଧ, ଅର୍ଥାତ୍ କେବେ ଅଧ ଊର୍ଦ୍ଧ୍ୱମ ଉଚ୍ଚୈଃ ଆୟାନ୍ତି ନିର୍ୟାନ୍ତି ଅଧ, ଅଧ ମାନେ ତଳକୁ, କଣ ଏଇ ନୀଚ ତାମସ ଯୋନି, ଅଧୋ ଗଚ୍ଛନ୍ତି ଅଧ, ଊର୍ଦ୍ଧ୍ୱ ଉଚ୍ଚୈଃ, ଊର୍ଦ୍ଧ୍ୱକୁ ଯାଆନ୍ତି, ଉପରକୁ, है ना, ऊंचे ଯାକ ଯାଆନ୍ତି। ସ୍ୱକର୍ମ ଦୂତେନ, अपने ही कर्म रूपी दूत द्वारा, ଜବେନ, ଜବେନ ମାନେ ଶୀଘ୍ରତା ସେ, ନୀତାହା ନେଇଯାଆନ୍ତି। ଏଇଟା ଆଚାର୍ଯ୍ୟ କହୁଛନ୍ତି, ଏ ଶରୀର ହଉଛି ଭୋଗାୟତନ। ଏ ଶରୀର ଅଲଗା ଅଲଗା କାହିଁକି ମିଳୁଛି? ଆଉ ଏ ଶରୀର ପ୍ରତି ବଦ୍ଧ, ଇଏ ହିଁ ଅନାତ୍ମା। ଅନାତ୍ମା ପ୍ରତି ବଦ୍ଧ ହେଇଯାଇଛି ମନୁଷ୍ୟ, ଅନାତ୍ମା ପ୍ରତି ଆସକ୍ତ ହେଇଯାଇଛି ମନୁଷ୍ୟ। ଏବଂ ଇଏ ଜନ୍ମ ମରଣ ଚକ୍ରର କାରଣ ମଧ୍ୟ ଏହା। ଆଉ ଜନ୍ମ ମରଣ ଚକ୍ରରେ ଏଇ ନିଜ ନିଜର କର୍ମ ଅନୁସାରେ, କର୍ମ ପ୍ରସଙ୍ଗାତ, ଆଦୌ କର୍ମ ପ୍ରସଙ୍ଗାତ କଲୟତି କଳ୍ବିଷମ୍ ମାତୃକୁକ୍ଷୌ ସ୍ଥିତମ୍ ମାମ୍। ଏଇଟା ମନେ ରଖିଥା। ଏହା ଚାଲୁଛି, ହେଲା, ବୁଝିହେଲା? କହୁଛନ୍ତି ଇଏ ଯୋଉ ଶରୀର ନା, ଭଗବାନ କୃଷ୍ଣ ହେଇଥିଲେ କହିଥିଲେ, ହେ ଅର୍ଜୁନ, ଗୁରୁ କହୁଛନ୍ତି ହେ ଶିଷ୍ୟ, ମୁଁ ଆପଣମାନଙ୍କୁ କହୁଛନ୍ତି ହେ ଦେଖ କଣ ନା ମନୁଷ୍ୟ ଶରୀର ପ୍ରତି ଆସକ୍ତି। କାରଣ ଆସକ୍ତି ମାନେ ଅହମ ମମ ଇତି, କେବେ ଅହମ କରୁଛନ୍ତି ଆଉ କେବେ ମମ ହଉଛି। ଏଇ ଆସକ୍ତି ହେଇକି ରଜ୍ଜୁ ପାଶେନ ବାନ୍ଧି ହେଇକି ଶରୀର ତାଦାତ୍ମ୍ୟ କଲା ପରେ ଶରୀର ତ ମିଳିବ ନିଶ୍ଚୟ, ଜନ୍ମ ମରଣ ଚକ୍ର ମିଳିବ। ତ କେତେବେଳେ ଉଚ୍ଚ ଶରୀର ମିଳୁଛି ଭଲ କର୍ମ କଲେ, କର୍ମ ଦୂତେନ, କର୍ମ ହିଁ ଦୂତ, ଦୂତ ମାନେ ଜଣେ ଆମ୍ବାସାଡର, ଯିଏ ନେଇକି ଯାଏ। କର୍ମ ଦୂତେନ, କର୍ମ ଅନୁସାରେ, ଆଦୌ କର୍ମ ପ୍ରସଙ୍ଗାତ କଲେ କଲୁଷେ ମାତୃକକ୍ଷौ ସ୍ଥିତಂ ମାମ, ଶିବ ଅପରାଧ କ୍ଷମାପଣ ସ୍ତୋତ୍ର। କର୍ମ ଅନୁସାରେ, ଆଦୌ କର୍ମ ପ୍ରସଙ୍ଗାତ, ବାସ୍ ମାଙ୍କ ଗର୍ଭରେ ଆସେ। ଇଏ ହଉଛି ଜୀବର କାହାଣୀ, ହେ ନା? ମନୁଷ୍ୟ ଯେତେବେଳେ ମରିଗଲା ପରେ ତା କର୍ମ ଅନୁସାରେ ହିଁ ସେ ଜନ୍ମ ନିଏ। ବର୍ତ୍ତମାନ 76ରେ କହୁଛନ୍ତି, ଦେରଫୋର କଣ ବିଷୟର ନିନ୍ଦା କରାଉଛନ୍ତି। ଏ ଯୋଉ ବିଷୟଟା ମୁଁ ତତେ କହିଲି, ପଞ୍ଚ ତନ୍ମାତ୍ରାର ଯୋଉ ବିଷୟ, ସେ ବିଷୟଟା ମନୁଷ୍ୟକୁ କେମିତି ବାନ୍ଧୁଛି? ବିଷୟେଷୁ ବଦ୍ଧା କୁହାଯାଇଥିଲା ନା, କେମିତି ବାନ୍ଧୁଛି? ବିଷୟ ହଉଛି ପାଞ୍ଚ: ଶବ୍ଦ, ସ୍ପର୍ଶ, ରୂପ, ରସ, ଗନ୍ଧ। ନା ହଁ, ଗୋଟେ ଗୋଟେ ଏକ୍ସାମ୍ପଲ ଦଉଛନ୍ତି। ଆଚାର୍ଯ୍ୟ ଶଙ୍କର ଜଙ୍ଗଲରେ ବୁଲୁଥିଲେ ନା, ସିଏ ତ ଭଗବାନ ହିଁ କୈଳାସ ପର୍ବତରେ ରହନ୍ତି। ତାଙ୍କର ସବୁ ଗଣ ପଶୁ ପକ୍ଷୀ ଆଦି, ସେ ଦେଖନ୍ତି ଏ ପଶୁ ପକ୍ଷୀ ମାନେ ମଧ୍ୟ କେମିତି ଆସକ୍ତ ହେଇଯାଆନ୍ତି। ଏକ୍ସାମ୍ପଲ ବଡ ସୁନ୍ଦର ଦଉଛନ୍ତି। ବହୁତ ପ୍ରସିଦ୍ଧ ଶ୍ଲୋକ ଏଇଟା, କୋଟେସନ ନିଆଯାଏ ପ୍ରବଚନରେ। ଆଉ ସଂସ୍କୃତର ଉଚ୍ଚାରଣ ଦେଖନ୍ତୁ, କୁରଙ୍ଗ ମାତଙ୍ଗ ପତଙ୍ଗ ମୀନ ଭୃଙ୍ଗା, ଙ୍ଗ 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 ଚାଲୁଛି। ଇଏ ହଉଛି ବିଶେଷତା। 76, ଶବ୍ଦାଦିଭି ପଞ୍ଚଭିରେବ ପଞ୍ଚ।
ଶବ୍ଦାଦିଭିः ପଞ୍ଚଭିରେବ ପଞ୍ଚ।
ପଞ୍ଚତ୍ୱମାପୋ ସ୍ୱଗୁଣେନ ବଦ୍ଧାଃ।
ପଞ୍ଚତ୍ୱମାପୁ ସ୍ୱଗୁଣେନ ବଦ୍ଧାଃ।
କୁରଙ୍ଗ ମାତଙ୍ଗ ପତଙ୍ଗ ମୀନା।
କୁରଙ୍ଗ ମାତଙ୍ଗ ପତଙ୍ଗ ମୀନା।
ଭୃଙ୍ଗା ନର ପଞ୍ଚଭିରଞ୍ଚିତଃ କିମ୍।
ଭୃଙ୍ଗା ନର ପଞ୍ଚଭିରିଞ୍ଚିତ କିମ୍।
ପଞ୍ଚ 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 ପାଞ୍ଚ ବାର ଆସିଛି। ପଞ୍ଚ ପଞ୍ଚ ପଞ୍ଚ, ଫିର ତଳେ ପଞ୍ଚ, ଫିର ଅଞ୍ଚ, ପାଞ୍ଚ ବାର। ଚ ଚ ଚ, ଫିର କୁରଙ୍ଗ ଙ୍ଗ ମାତଙ୍ଗ ପତଙ୍ଗ, ଫିର ଭୃଙ୍ଗ, ଚାର ବାର। ଏହାର ଅର୍ଥ କଣ? ଶବ୍ଦାଦିଭିଃ, ଶବ୍ଦ ଆଦି ଦ୍ୱାରା, ପଞ୍ଚଭିଃ ପାଞ୍ଚ ବିଷୟ, ଶବ୍ଦ, ସ୍ପର୍ଶ, ରୂପ, ରସ, ଗନ୍ଧ। ଶବ୍ଦ, ସ୍ପର୍ଶ, ରୂପ, ରସ, ଗନ୍ଧ। ହେଲା, ଏଇ ଯୋଉ ପଞ୍ଚ ଶରୀର ଆସକ୍ତି ହେଇକି ମନୁଷ୍ୟ ମୃତ୍ୟୁରେ ଯାଏ, ପଞ୍ଚତ୍ୱ ପ୍ରାପ୍ତ। ପଞ୍ଚତ୍ୱ ପ୍ରାପ୍ତ ମାନେ କଣ? ଏଇ ଯୋଉ ଶରୀରଟା ଆକାଶ, ବାୟୁ, ଅଗ୍ନି, ଜଳ, ପୃଥିବୀ, ଇଏ ନିଜ ନିଜର ମହାକାଶରେ ଯେତେବେଳେ ଜଏନ ହେଇଯାଉଛନ୍ତି, ଲୀନ ହେଇଯାଉଛନ୍ତି, ଆକୁ କହନ୍ତି ପଞ୍ଚତ୍ୱ। ବ୍ୟବହାରରେ ମଧ୍ୟ କୁହାଯାଏ, କଣ ହେଲା ତାର, କଣ ଆଉ କରିବା, ପଞ୍ଚତ୍ୱରେ ଲୀନ ହେଇଗଲା। ହିନ୍ଦୀରେ ବି କୁହାଯାଏ, ଓଡ଼ିଆରେ ବି କୁହାଯାଏ। ପଞ୍ଚତ୍ୱରେ ଲୀନ, ଏଇଟା ତ ଟେକ୍ନିକାଲ ଶବ୍ଦ ନା, ଏଣୁ ଇଂଲିଶରେ ନାହିଁ। ଇଂଲିଶରେ ବର୍ତ୍ତମାନ କହିବାକୁ ପଡିବ, ତିଆରି କରିବାକୁ ପଡିବ। ସେମାନଙ୍କ କେମିତି କଣ ୟୁଜ କରୁଥିବେ, କିନ୍ତୁ ଆମ ପ୍ରାୟ ୟୁଜ ହଉଛି କଣ, ସେ ଆଜ୍ଞା ପଞ୍ଚତ୍ୱରେ ଲୀନ ହେଇଯାଇଛନ୍ତି, ମୋ ବାପା ଆମର ଇଏ ପଞ୍ଚତ୍ୱରେ ଲୀନ ହେଇଛନ୍ତି, ଆପଣ ବୈଠକରେ ଶ୍ରାଦ୍ଧରେ ଆସନ୍ତୁ, ନିମନ୍ତ୍ରଣ ଲେଖା ବି ଅଛି, ପଞ୍ଚତ୍ୱରେ ଲୀନ ହେଇଛନ୍ତି। ଏବଂ ଏକ୍ସାମ୍ପଲ ଦଉଛନ୍ତି, ଗୋଟିଏ ଗୋଟିଏ ଜୀବ ଗୋଟିଏ ଗୋଟିଏ ବିଷୟ ଦ୍ଵାରା କେମିତି ଆସକ୍ତ ହେଇକି ମରୁଛନ୍ତି। କୁରଙ୍ଗ, କୁରଙ୍ଗ ମାନେ ହରିଣ। ହରିଣ ଶବ୍ଦ ଦ୍ଵାରା, ଶବ୍ଦ ସ୍ପର୍ଶ ରସ, ଶବ୍ଦ ସ୍ପର୍ଶ ରୂପ ରସ ଗନ୍ଧ, ଏମିତି ସିରିଏଲରେ ଯାଉଛି। ଏକ୍ସାମ୍ପଲ ମଧ୍ୟ ସିରିଏଲରେ ଅଛି। ବର୍ତ୍ତମାନ ଶବ୍ଦ, ହରିଣ, ହରିଣ ଶବ୍ଦରେ ଆକୃଷ୍ଟ ହେଇଯାଏ। କେମିତି? ଜଙ୍ଗଲରେ ଥାଏ ହରିଣ। ଆପଣ ତିନିଟା ଆପଣ ଦେଖୁଥିବେ, ଯେଉଁମାନେ ଟିକେ ହ୍ୱାଟ୍ସଆପରେ ସବୁ ଦେଖନ୍ତି, ଇଏ କୁକୁର ବିଷୟରେ, ଆଉ ମାଙ୍କଡ଼ ବିଷୟରେ, ଆଉ ହରିଣ ବିଷୟରେ, ତିନିଟା ପ୍ରାୟ ରହୁଛି। କୁକୁର ବଡ଼ା ବିଶ୍ୱାସୀ ପ୍ରାଣୀ। ଘରେ ଯଦି ଥରେ ପ୍ୟାର ମିଳିଗଲା, କଣ କଣ ନ କରଉଛନ୍ତି।
ମାଙ୍କଡ଼ ମଧ୍ୟ ସେମିତିଆ ଦୁଷ୍ଟ ମଧ୍ୟ ଅଛନ୍ତି। ବୃନ୍ଦାବନରେ ଦୁଷ୍ଟ ମଧ୍ୟ ହୁଅନ୍ତି। ମୋର ଚଷମା ଆଜ୍ଞା ନେଇଯାଇଥିଲେ, ତାଙ୍କୁ ସେମିତି ଟ୍ରେନ୍ ହେଇଯାଇଛନ୍ତି। କଣ ଫ୍ରୁଟି ଦେଲେ ଯାଇକି ଚଷମା ଦେବେ ସେ। ମୁଁ ଯେତେବେଳେ ଫ୍ରୁଟି ଦେଲି, ସେ ଚଷମା ଦେଲା। ଏମିତି ମାଙ୍କଡ଼। ଆଉ ହରିଣ ବହୁତ ଚଞ୍ଚଳ, ସେଥିପାଇଁ ମାରିଚ କହିଲେ ତୁ ହରିଣ ହେଇକି ଯା। ସୀତା ଦେଖିବେ ସୁନାର ହରିଣ, ବାସ୍। କୁରଙ୍ଗ ସଙ୍ଗୀତ ଶୁଣିକି ଆକୃଷ୍ଟ ହେଇଯାଏ, ତା କାନଟା ବହୁତ ତେଜ। ଯେତେବେଳେ ସଙ୍ଗୀତ ଶୁଣେ ସେ ଦେନ୍ ପଳେଇଯାଏ। ଏମାନେ ସଙ୍ଗୀତ ଶୁଣେଇ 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 ଆକୃଷ୍ଟ କରିଦିଅନ୍ତି, ତାପରେ ବାନ୍ଧି ଦିଅନ୍ତି, ଗଲା। ତ ଶବ୍ଦ ଦ୍ୱାରା ସେ ନଷ୍ଟ ହେଇଯାଏ। ଦେନ୍ ହେଲା ମାତଙ୍ଗ। ମାତଙ୍ଗ ମାନେ ହାତୀ। ହାତୀ, ପୁରୁଷ ହାତୀ ମାଇ ହାତୀର ସ୍ପର୍ଶ ଚାହେଁ, ସ୍ପର୍ଶ ସୁଖ ତାକୁ ଆନନ୍ଦ ଲାଗେ। ତ ସାଧାରଣତଃ ଜଙ୍ଗଲରେ କଣ କରାଯାଏ, ଗୋଟେ ଗାତ ବହୁତ ବିରାଟ ଖୋଳନ୍ତି ଏବଂ ତା ଉପରେ ପକେଇ ଦିଅନ୍ତି ପତ୍ର ଆଦି, ଜଣା ପଡେନି। ଏବଂ ସେଇ ଉପରେ ଗୋଟେ ମାଇ ହାତୀର ଗୋଟେ ତିଆରି କରିକି ରଖନ୍ତି। ହେଲା ତ ପୁରୁଷ ହାତୀ ଭାବେ କି ମାଇ ହାତୀ ଠିଆ ହେଇଛି, ତା ସ୍ପର୍ଶ ସୁଖରେ ସେ ଆସେ, ତା ସହିତ ରଗଡ଼ି ହେବା ପାଇଁ, ବାସ୍ ତଳକୁ ପଡ଼ିଗଲା ସେ। ତେଣୁ ହାତୀକୁ ବାନ୍ଧିବାର, ଧରା ପକେଇକି ରଖିବାର ଏହା ଉପାୟ। ତେଣୁ ବିପତ୍ତିରେ ପଡ଼ିଲା ଗୋଟିଏ ଗୁଣ ଯୋଗୁଁ, ଶବ୍ଦ ସ୍ପର୍ଶ। ରୂପ, ରୂପ ହଉଛି କୁରଙ୍ଗ, ମାତଙ୍ଗ, ପତଙ୍ଗ। ପତଙ୍ଗ ଜାଣିଥିବେ, ବର୍ଷା ଦିନରେ ହୁଏନି ପତଙ୍ଗ କୀଟ। ପ୍ରକାଶ ହେଇଗଲା ମାନେ ଦୀପ ହଉ ବା ଲାଇଟ ହଉ ବେଶୀ ଆସନ୍ତି। ଦୀପାବଳି ବେଳକୁ ବେଶୀ ହୁଏ, ତାପରେ ସବୁ ମରିଯାଆନ୍ତି ପତଙ୍ଗ ରୂପ ଯୋଗୁ। ମୀନ, ମୀନ ସ୍ୱାଦ। ବନିଶିରି ଯେତେବେଳେ ପକାଯାଏ, କଣ୍ଟାରେ ଟିକେ ଅଟା ହଉ ବା କୌଣସି ଖାଦ୍ୟ ହଉ ବା ସେଇଟାକୁ ଖାଇବା ପାଇଁ ଆସିଯାଏ ଆଉ କଣ୍ଟାରେ ଲାଗିଯାଏ, ମୀନ। ଆଉ ଭୃଙ୍ଗାହ, ଭୃଙ୍ଗ ମାନେ ମଧୁମକ୍ଷୀ, ଗନ୍ଧରୁ ପଳେଇଯାଏ। ପୁଷ୍ପର ଯୋଉ ଫ୍ରେଗ୍ରେନ୍ସ ଆସେ ନା, ସେ ବୋଲେ ଓହୋ ଏଇ ଫୁଲରେ ଅଛି, ପଳେଇଯାଏ, ବାନ୍ଧି ହେଇଯାଏ। ତ କହୁଛନ୍ତି କୁରଙ୍ଗ ମାତଙ୍ଗ ପତଙ୍ଗ ମୀନ ଭୃଙ୍ଗାହ ନରହ ପଞ୍ଚଭି ଅଞ୍ଚିତ କିମ୍। ଆରେ ବାବା, ଗୋଟିଏ ଗୋଟିଏ ବିଷୟରେ ଏଇ ପଶୁ ପକ୍ଷୀ ମାନେ ଏମିତି ହେଲେ, ପ୍ରାୟ ସବୁ ଯାକ ପଶୁ ଯାକ, ଆଉ ତାହେଲେ ଯୋଉ ମନୁଷ୍ୟ ପୁରା ପାଞ୍ଚ ପାଞ୍ଚଟା ଦ୍ଵାରା ଆସକ୍ତି ହଉଛି, ତାର ଅବସ୍ଥା କଣ ହବ? କାରଣ ଏଇ ଯୋଉ ବିଷୟ ଦୋଷ ସର୍ପ ଦୋଷ ଠାରୁ ମଧ୍ୟ ମାରାତ୍ମକ। ଏଇଟା ବିଷୟରେ ନିନ୍ଦା କରୁଛନ୍ତି। ବିଷୟ ପ୍ରତି ଯୋଉ ଆମେ ଆସକ୍ତି ହଉଛୁ, ବିଷୟ ପ୍ରତି ଯୋଉ ଆମର ତାଦାତ୍ମ୍ୟ ଅଛି, ଆସକ୍ତି ଅଛି, ତାକୁ ଦୂର କରିବା ପାଇଁ ବୈରାଗ୍ୟ ପାଇଁ ଏକ୍ଜାମ୍ପଲ ଦେଲେ। ଅର୍ଥାତ୍ ଯେବେ ବି ଆମର ବିଷୟ ପ୍ରତି ଆସକ୍ତି ହଉଛି, ମନେ ପକେଇବାକୁ ପଡିବ। ଶବ୍ଦାଧିଭି ପଞ୍ଚ ଆଦି ସବୁ ଶ୍ଲୋକ ମନେ ପକେଇକି କୁରଙ୍ଗ ମାତଙ୍ଗ ପତଙ୍ଗ ମୀନ ଭୃଙ୍ଗାହ ନରହ ପଞ୍ଚବିରଞ୍ଚିତ କିମ୍। ଆଉ ନର ଯିଏ ପାଞ୍ଚଟା ବିଷୟ ଦ୍ଵାରା ଆସକ୍ତ ହଉଛି, ତାର ଅବସ୍ଥା କଣ ହବ? ବର୍ତ୍ତମାନ 77ରେ ବୁଝଉଛନ୍ତି କି ସାପ ଆଉ ବିଷ ଏ ଭିତରେ ମାରାତ୍ମକ କିଏ ଦେଖ। ଦୋଷେଣ ତୀବ୍ର ବିଷୟ।
दोषेण तीव्रो विषयः।
କୃଷ୍ଣ ସର୍ପ ବିଷାଦପି।
कृष्ण सर्प विषादपि।
ବିଷಂ ନିହନ୍ତି ଭୋକ୍ତାରಂ।
विषं निहन्ति भोक्तारम्।
ଦ୍ରଷ୍ଟାରಂ ଚକ୍ଷୁଷାପ୍ୟୟମ୍।
द्रष्टारं चक्षुषाप्ययम्।
କହୁଛନ୍ତି ବିଷୟ ଦୋଷ ଆଉ ହଉଛି କୃଷ୍ଣ ସର୍ପ ମାନେ କାଳିଆ ନାଗ, କୃଷ୍ଣ ସର୍ପ, ଏ ଦି ଜଣ ଯାକ ଭିତରେ ବିଷୟ ହଉଛି ବହୁତ ମାରାତ୍ମକ। କେମିତି?
ଗୋଟେ ଶ୍ଲୋକଟେ ଅଛି, ଦୁର୍ଜନସ୍ୟ ସର୍ପସ୍ୟ ଚ। ଦୁର୍ଜନ ଏବଂ ସର୍ପ ଯଦି ଥିବ ନା, ସର୍ପ ଦଂଶତି କାଲେ ତୁ, ସମୟରେ ଆଉ ଗୋଟିଏ ଜାଗାରେ ଦଂଶ କରିବ। ଆଉ ଏମିତି ବି ସର୍ପ ଅଛନ୍ତି, ଆପଣ ଯଦି ତାକୁ କିଛି ନଷ୍ଟ କରିନାହାନ୍ତି, କଷ୍ଟ ଦେଇନାହାନ୍ତି, ଦୁଃଖ ଦେଇନାହାନ୍ତି, ପୀଡ଼ା ଦେଇନାହାନ୍ତି, ସେମାନେ କିଛି କରିବେନି, ପଳେଇଯିବେ। କିନ୍ତୁ ଦୁର୍ଜନ ତୁ ପଦେ ପଦେ, ଦୁର୍ଜନ ତ ପ୍ରତ୍ୟେକ କ୍ଷଣରେ, ପ୍ରତ୍ୟେକ ପଦରେ, ପ୍ରତ୍ୟେକ କଥାରେ, ପ୍ରତ୍ୟେକ ସମୟରେ ହିଁ ଦୋଷ ଦବ ଏବଂ ଦୁଃଖ ଦବ। ସେମିତି ଇଏ ବିଷୟ ଦୋଷ। ବିଷ ତ ତାକୁ ହିଁ ନଷ୍ଟ କରେଇବ ଯିଏ ଗ୍ରହଣ କରିବ, है ନା? ବିଷ ଯେମିତି ସେମିତି ଅଛି। ମ୍ୟାଡାମ କୁରି ଯୋଉ ବିଷକୁ ଟେଷ୍ଟ କଲେ, ସେ ବିଷ ଟେଷ୍ଟ କରିକି ହିଁ ଚାଲିଗଲେ ନା, ପଟାସିୟମ ଆଦି ସାନାଇଟ୍। ବିଷ ଯେ ପର୍ଯ୍ୟନ୍ତ ଟେଷ୍ଟ ହେଇନି, ସାମ୍ନାରେ ଅଛି, କିଛି ହବନି, ଦେଖିଲେ ବି କିଛି ହବନି। କିନ୍ତୁ ବିଷୟକୁ ଦେଖିଲା ମାନେ ହେଇଯିବ। ମାନେ ସାପର ଯୋଉ ବିଷଟା ଯେ ପର୍ଯ୍ୟନ୍ତ ଆମେ ଗ୍ରହଣ କରିବାନି ବା ସାପ ଯେତେ ମାରିଲେନି, କିଛି ହବନି। ସାପକୁ ଆମେ ଦେଖୁଥିବା, କିଛି ହବନି, ସିଏ ବି ଦେଖୁଥିବ। ଏମିତି ହୁଏ ଘଟଣା, ସାପ ଦେଖୁଛି, ଚାଲିଗଲା। ଏବଂ ସାପ ଛୁଆମାନଙ୍କ ସହିତ ଭାଇରାଲ ହଉଛି, ଛୋଟ ଛୋଟ ଛୁଆ ତା ସହିତ ଖେଳୁଛି, ତାକୁ ମାରୁନି ସେ, ମାରିଲେ ଯାଇକି ଯିବ। ସେ ଯଦି ଖେଳୁଛି, ଲଣ୍ଡି ହଉଛି, କିଛି ହବନି। କିନ୍ତୁ ବିଷୟର ମାରାତ୍ମକ ଦେଖିଲା ମାନେ ହେଇଯାଉଛି। ସେଥିପାଇଁ ବିଷୟଠୁ ଦୂର ରହ। ଆଉ ଗୋଟେ ଶ୍ଲୋକଟେ ଅଛି, ବିଷମ ବୈଷମ୍ୟମ ନ ବିଷମ ବିଷମୁଚ୍ୟତେ ଜନ୍ମାନ୍ତରଘ୍ନ ବିଷୟା ଏକ ଦେହ ହରମ ବିଷମ, ଯୋଗ ବଶିଷ୍ଠରେ। ଅର୍ଥାତ୍ ଇଏ ଯୋଉ ବିଷୟ ହଉଛି, ଏ ଯୋଉ ସର୍ପର ଯୋଉ ବିଷ ହଉଛି, ଗୋଟିଏ ଜନ୍ମରେ ଗୋଟିଏ ଶରୀରକୁ ମାରିବ, କିନ୍ତୁ ଯୋଉ ବିଷୟ ହଉଛି ସେ ତ ପୁରା ସବୁ ଶରୀରକୁ ମାରିଦବ, ପ୍ରତ୍ୟେକ ଶରୀରକୁ ମାରିବ। ବର୍ତ୍ତମାନ 78 ଇଏ ବିଷୟକୁ ଏକ୍ଜାମ୍ପଲ ଦେଲେ ସାପର ବିଷୟ। ବର୍ତ୍ତମାନ ଏକ୍ଜାମ୍ପଲ ଦଉଛନ୍ତି ଇଏ ଯୋଉ ବିଷୟ ଆଶା, ମନୁଷ୍ୟ ଯୋଉ ଆଶାରେ ରହୁଛି ନା, ବିଷୟ ମତେ ଏହା ମିଳନ୍ତା, ମୁଁ ଏହା ଖୁସି ହୁଅନ୍ତି, ମତେ ଏହା ବଢିଆ ମିଳନ୍ତା, ମତେ ଏହା କରନ୍ତେ, ଏଇ ଯୋଉ ଆଶା, ଏଇ ଯୋଉ ଆସକ୍ତି, ଇଏ ପାଶ ଦଉଡ଼ି ମନୁଷ୍ୟକୁ ବାନ୍ଧୁଛି। 78 ବିଷୟାଶା ମହାପାଶାଦ୍ୟଃ।
विषयाशा महापाशाद्यः।
ବିମୁକ୍ତ ସୁଦୁସ୍ତ୍ୟଜାତ୍।
विमुक्त सुदुस्त्यजात्।
ସ ଏବ କଳ୍ପତେ ମୁକ୍ତ୍ୟୈ।
स एव कल्पते मुक्त्यै।
ନାନ୍ୟ ଷଟ୍ଶାସ୍ତ୍ର ବେଦ୍ୟପି।
नान्य षट्शास्त्रवेद्यपि।
ବିଷୟ ଆଶା ମହାପାଶ ଆଦି, महापाशात, रियली महापाशात, ଏମିତି इसको ऐसे पढ़ते हैं, विषयाशा महापाशात यो विमुक्त सुदुस्त्यजात, ऐसे पाशात यो पढ़ो तो, विषयाशा महापाशात।
विषयाशा महापाशात्।
यो विमुक्त सुदुस्त्यजात।
यो विमुक्त सुदुस्त्यजात्।
स एव कल्पते मुक्त्यै।
स एव कल्पते मुक्त्यै।
नान्यत् षट्शास्त्रवेद्यपि।
नान्य षट्शास्त्रवेद्यपि।
ବିଷୟ ଆଶା ମହାପାଶାତ, ପାଶ ମାନେ ରସି, ଦଉଡ଼ି, ବିଷୟ ରୂପକ ମହାପାଶ, ବହୁତ ବହୁତ ବଡ ଦଉଡ଼ି, ମଜବୁତ ଦଉଡ଼ିରୁ ଯିଏ ମୁକ୍ତ ହେଇଯାଇଛି, ବିମୁକ୍ତ ସୁଦୁସ୍ତ୍ୟଜାତ ମାନେ ଯୋଉଟା କଠିନ ଛାଡିବାଟା, ତଥାପି ସେ ଛଡେଇ ଦେଇଛି, ସିଏ ହିଁ ମୁକ୍ତିର ଅଧିକାରୀ। ଏଣୁ ଯୋଉ ମୁକ୍ତି ଚତୁର୍ଥ ନମ୍ବର ପ୍ରଶ୍ନ ଥିଲା, ଏଇ ଚତୁର୍ଥ ଏବଂ ସେଭେନ୍ଥ କନେକ୍ଟେଡ, ଚତୁର୍ଥ, ପଞ୍ଚମ, ସେଭେନ୍ଥ କନେକ୍ଟେଡ। ମୁକ୍ତି କୋଉଠୁ ହବ? ଅନାତ୍ମରୁ ହିଁ ମୁକ୍ତି ହବ ନା। ଅନାତ୍ମ ମୁକ୍ତ, ଏ ଯୋଉ ବନ୍ଧ ହେଇଯାଇଛି ଅନାତ୍ମ ବନ୍ଧ, ସେଇଠୁ ହିଁ ମୁକ୍ତ ହବ। ଆଉ ବିବେକ କରିବାକୁ ପଡିବ। ବର୍ତ୍ତମାନ ବିବେକ ଚାଲିଛି। ଯିଏ ମୁକ୍ତି ହେଇଯିବ ସିଏ ହିଁ ମୁକ୍ତି ହବ, ନଚେତ ଷଟ୍ ଶାସ୍ତ୍ର, ଷଟ୍ ଶାସ୍ତ୍ର ମାନେ ଛଅଟା ଦର୍ଶନ, ନ୍ୟାୟ ଦର୍ଶନ, ବୈଶେଷିକ ଦର୍ଶନ, ଯୋଗ ଦର୍ଶନ, ସାଂଖ୍ୟ ଦର୍ଶନ, ପୂର୍ବ ମୀମାଂସା, ଉତ୍ତର ମୀମାଂସା, ବ୍ରହ୍ମସୂତ୍ର, ଏସବୁ ପଢିଲେ ମଧ୍ୟ କିଛି କାମ ହବନି। ଆଚ୍ଛା, ତାହେଲେ ବୈରାଗ୍ୟ ଆବଶ୍ୟକ ନା? ହଁ, ମୁଁ ଅଲରେଡି ତମକୁ 28, 29, 30ରେ ବୈରାଗ୍ୟ ବିଷୟରେ କହିଛି। ତୀବ୍ର, ମନ୍ଦ, ମଧ୍ୟ, ମନ୍ଦ। କହୁଛନ୍ତି ଯଦି ଆପାତ ବୈରାଗ୍ୟ, 79ରେ କହିବେ ଆପାତ ବୈରାଗ୍ୟ ମାନେ ଶ୍ମଶାନ ବୈରାଗ୍ୟ, ମନ୍ଦ ବୈରାଗ୍ୟ ଥିବ, ତାହେଲେ ମଧ୍ୟ ମୁକ୍ତି ହେଇପାରିବନି। କାହିଁକି ନା ଗଳାରେ ଆଶା ରୂପୀ ମଗରମଚ୍ଛ କୁମ୍ଭୀର ପଡ଼ିଦବ। ବର୍ତ୍ତମାନ ରୂପକ ଅଲଗା ଦେଇ ଦଉଛନ୍ତି, 79 ର ରୂପକ ଅଲଗା ଦଉଛନ୍ତି। କଣ ଆଗ ଦେଖିବା। ଆପାତ ବୈରାଗ୍ୟବତୋ ମୁମୁକ୍ଷୁନ୍।
ଆପାତ ବୈରାଗ୍ୟବତୋ ମୁମୁକ୍ଷୁନ୍।
ଭବାବ୍ଧି ପାରಂ ପ୍ରତିୟାତୁମୁଦ୍ୟତାନ୍।
ଭବାଦିପାରಂ ପ୍ରତିୟାତୁମୁଦ୍ୟତାନ୍।
ଆଶାଗ୍ରହୋ ମଜ୍ଜୟତେନ୍ତକ୍ରାଲେ।
ଆଶାଗ୍ରହୋ ମଜ୍ଜତେନ୍ତରାଲେ।
ନିଗୃହ୍ୟ କଣ୍ଠେ ବିନିବର୍ତ୍ତ୍ୟ ବେଗା।
ନିଗୃହ୍ୟ କଣ୍ଠେ ବିନିବର୍ତ୍ତ୍ୟ ବେଗାତ୍।
ମୁଁ ଥୋଡ଼ା କନଭରସେସନ ଗୁରୁ ଶିଷ୍ୟର କରିଦେନି। ଶିଷ୍ୟ ଆଉ ଯେମିତି କୃଷ୍ଣ ଅର୍ଜୁନ ନାଁ ଦେବେ ତ ସ୍ପେଶିଆଲ ଆଉ କିଏ ନାହାନ୍ତି, ସେଥିପାଇଁ ନାଁ ଦେଇନାହାନ୍ତି, କହିବାକୁ ପଡିବ ଶିଷ୍ୟ ନା ଜି ଗୁରୁଜୀ। ଭବାବ୍ଧି ପାରମ ପ୍ରତିୟାତ ମୁଦ୍ୟତାନ, ତୁ ଏଇ ଯୋଉ ସଂସାର ରୂପକ ସାଗରକୁ ପାର କରିବା ପାଇଁ ଚାହୁଁଛୁ, ଭବାବ୍ଧି ପାରମ, ଭବ ଅବ୍ଧି ସଂସାର ରୂପକ ସାଗରକୁ ପ୍ରତିୟାତୁମ ପାର କରିବା ପାଇଁ, ଉଦ୍ୟତାନ ଉଦ୍ୟତ କରିବା ପାଇଁ ଚାହୁଁଛୁ ନା? ହଁ। ତାହେଲେ ଆଶା ଗ୍ରହ ଏଇ ଯୋଉ ତତେ ଧରିଛି ନା ଆଶା ରୂପୀ ଗ୍ରହ ତ ଗଳାରେ, ହଁ, ଆଉ ତୀବ୍ର ବୈରାଗ୍ୟ ଦରକାର। ଆପାତ ବୈରାଗ୍ୟ ତ ମୁମୁକ୍ଷୁନ ହବନି। ତୁମେ ମୁମୁକ୍ଷୁ, କିନ୍ତୁ ବୈରାଗ୍ୟ ମନ୍ଦ ଅଛି, ବୈରାଗ୍ୟ ତୀବ୍ର ନାହିଁ। ଆପଣ ଶ୍ଲୋକ ଯାଆନ୍ତୁ 28ରେ, ତେବେ ବୁଝିବେ। 28। ମନ୍ଦ ମଧ୍ୟମ ରୂପାଣି ବୈରାଗ୍ୟେଣ ସମାଧିନା ପ୍ରସାଦେନ ଗୁରୋ ସେୟಂ ପ୍ରବୃଦ୍ଧା ସୂୟତେ ଫଲମ। କହୁଛନ୍ତି ମୁମୁକ୍ଷ ଯଦି ମନ୍ଦ ଏବଂ ମଧ୍ୟମ ଅଛି, କିନ୍ତୁ ଗୁରୁଙ୍କ କୃପାରୁ ଏବଂ ଷଟ୍ ସମ୍ପତ୍ତିରୁ ମୁକ୍ତି ହେଇପାରିବ। ବୈରାଗ୍ୟಂ ଚ ମୁମୁକ୍ଷୁତ୍ୱಂ ତୀବ୍ରಂ ୟସ୍ୟ ତୁ ବିଦ୍ୟତେ ତସ୍ମିନ୍ନେବାର୍ଥବନ୍ତଃ ସ୍ୟୁଃ ଫଲବନ୍ତଃ ସମାଦୟଃ। 29। ଯଦି ବୈରାଗ୍ୟ ମୁମୁକ୍ଷ ତୀବ୍ର ହେଇଥିବ, ବାସ୍ ଏଇ ଯୋଉ ସମାଧି ଗୁଣ ଫାଇଦା ହବ। କିନ୍ତୁ ଏତୟୋର୍ମନ୍ଦତା ୟତ୍ର ବିରକ୍ତତ୍ୱ ମୁମୁକ୍ଷୟୋଃ ମରୌ ସଲିଲବତ୍ତତ୍ର ସମାଧିର୍ଭାସତ ମାତ୍ରତା। କିନ୍ତୁ ଯଦି ବୈରାଗ୍ୟ ଓ ମୁମୁକ୍ଷୁତ୍ୱ ମନ୍ଦ ଥିବ, ତାହେଲେ ଏଇ ଯୋଉ ସମାଧି ଗୁଣ ମରୁସ୍ଥଳରେ ଜଳ ଭଳିଆ ପ୍ରତୀତି କେବଳ ହଉଥିବ, ସତରେ ନଥିବ। ସେମିତି ଆପାତ ମାନେ ଶ୍ମଶାନ, ଆପାତ ବିପତ୍ତି, ଆପାତ କାଳରେ ଆପାତ ଧର୍ମ, ଆପାତ ବୈରାଗ୍ୟ ଯଦି ଥିବ ନା, ସେ ଛାଡିବନି। ସେ ତୀବ୍ର ବୈରାଗ୍ୟ ହେଲେ ଯଦି ଛାଡ଼ିଦବ, ପୁରା ଫିଙ୍ଗିଦବ ୟା ତାକୁ ମାରିଦେଇ ପାରିବ। ତ ଆଶା ରୂପକ ମଗରମଚ୍ଛ କୁମ୍ଭୀର ତମକୁ ଗଳାରେ ଧରିକି କଣ କରୁଛି? ଆଧେ ରାସ୍ତାରେ ପକେଇଦବ। ଭାବ ତ, ଆଧା ରାସ୍ତାରେ ସିଏ ଧରିଦେଲା ନା, ତମେ ଏପଟେ ଯିବ ନା ଏପଟେ ଯାଇପାରିବ, କଣ୍ଠରେ ଧରିଦବ, ବଡା ମୁସ୍କିଲ। ଏଣୁ ହେ ଶିଷ୍ୟ, ବୈରାଗ୍ୟ ଷ୍ଟ୍ରଙ୍ଗ କର। ବୈରାଗ୍ୟ ଯେତେବେଳେ ଷ୍ଟ୍ରଙ୍ଗ କରିବ, ତେବେ ଯାଇକି ଆ ପାଇଁ ଆଉ ଗୋଟେ ଏକ୍ଜାମ୍ପଲ ଦଉଛନ୍ତି।
କଣ ନା ବୈରାଗ୍ୟକୁ ଷ୍ଟ୍ରଙ୍ଗ କରିବାକୁ ହେଲେ ନା ତମେ ଏଇ ଯୋଉ ମଗରମଚ୍ଛ ଦେବତାକୁ ମାରିବାକୁ ପଡିବ ନା। ନା ତମ ପାଖରେ ଖଣ୍ଡା ଦରକାର। ଯେମିତି ଅର୍ଜୁନ ତୀରରେ ମାରି ଦଉଥିଲେ, ସେମିତି ତମେ ଖଣ୍ଡା ଦରକାର। ଏଠି ଖଣ୍ଡାର ଏକ୍ଜାମ୍ପଲ ଦଉଛନ୍ତି। ବିଷୟାଖ୍ୟ ଗ୍ରହୋ ୟେନ।
विषयाख्यग्रहो येन।
ସୁବିରକ୍ତ୍ୟସିନା ହତଃ।
सुविरक्त्यसिनाहतः।
ସଗଚ୍ଛତି ଭବମ୍ବୋଧେଃ।
स गच्छति भवाम्भोधेः।
ପାରಂ ପ୍ରତ୍ୟୁହବର୍ଜିତଃ।
पारं प्रत्यूहवर्जितः।
ସୁବିରକ୍ତି, ବୈରାଗ୍ୟ ରୂପେ ଖଡଗ ତମ ପାଖରେ ରହିବା ଦରକାର। କାରଣ ତମକୁ ଆଶା ରୂପକ ମଗରମଚ୍ଛ କୁମ୍ଭୀର ତମକୁ ଧରିଛି, ବିଷୟ ଆଶା। ତ ଏ ବିଷୟ ଆଶାକୁ ମାରିବାକୁ ହେଲେ ଆର ଆଣ୍ଟିଡଟ କଣ ନା ବୈରାଗ୍ୟ। ତ ବୈରାଗ୍ୟ ରୂପ ଖଡଗ ଦ୍ଵାରା, ଖଡଗ ମାନେ ଖଣ୍ଡା, ଖଣ୍ଡା ଦ୍ଵାରା ମାର, ତେବେ ଯାଇକି ସଂସାର ରୂପୀ ସାଗରକୁ ତମେ ପାର କରିପାରିବ। ୟା ଯଦି କରିପାରିବ ତେବେ ଯାଇକି ହବ। ବର୍ତ୍ତମାନ ମୁଁ ତମକୁ କଣ ବୁଝଉଥିଲି? ଅନାତ୍ମ ବିଷୟରେ। ତ ତମେ ଅନାତ୍ମ କଣ? ଏଇ ଶରୀର ଏବଂ ବିଷୟ ୟା ଅନାତ୍ମ ଏବଂ ଏ ବିଷୟ ରୂପ ମାର୍ଗରେ ମଳିନ ବୁଦ୍ଧି ମନୁଷ୍ୟ କେମିତି ରୋଗରେ ପଡିଯାଉଛି, ମୃତ୍ୟୁରେ ପଡିଯାଉଛି। ଆଉ କିନ୍ତୁ ଯିଏ ବୈରାଗ୍ୟ ବାଲା ଗୁରୁଙ୍କ ପ୍ରତି ସମର୍ପଣ କରିଛି, ସିଏ ମୁକ୍ତ ହେଇଛନ୍ତି। ଏଣୁ ହେ ଶିଷ୍ୟ, ଯଦି ତୁମ ଭିତରେ ମୋକ୍ଷ ପ୍ରାପ୍ତ କରିବା ପାଇଁ ଇଚ୍ଛା ଅଛି, 4 ନମ୍ବର ଶ୍ଲୋକ ଏ ପ୍ରଶ୍ନ, ତାହେଲେ ଅନାତ୍ମ କଣ 5 ନମ୍ବର ଜାଣ ଏବଂ ବିବେକ କରିକି ଅନାତ୍ମକୁ ତ୍ୟାଗ କର, ଏ ବିଷୟକୁ ତ୍ୟାଗ କର। ଏଇ ବିଷୟକୁ ଆହୁରି କଣ୍ଟିନ୍ୟୁ କରେଇବେ, ହେଲା, ଆହୁରି କଣ୍ଟିନ୍ୟୁ ବତେଇବେ, ଯୋଉଟା କି ଆମମାନେ କାଲି ଦେଖିବା। ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଦେଖନ୍ତୁ, ଅଦ୍ୱୈତ ମକରନ୍ଦ ପୁରା ଜ୍ଞାନ ଏଇଟାରେ ମଧ୍ୟ ହଠାତ୍ ଯଦି ବୁଝି ହଉନି ବର୍ତ୍ତମାନ ଆଉ ଥରେ ଶୁଣନ୍ତୁ, ତେବେ ଯାଇକି ଆପଣମାନେ ବୁଝିପାରିବେ। ଓକେ।